ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧାରା ବିବରଣୀ, ଆପଣ ସେଇ ବିବରଣୀ, ଧାରା ବିବରଣୀ ଭିତରେ ଥିଲେ ପଣ୍ଡିତ ସ୍ମୃତିରଞ୍ଜନ ମହାପାତ୍ର ତାଙ୍କର ବ୍ୟାଖ୍ୟା କରୁଥିଲେ ପ୍ରଭୁଙ୍କର ଦକ୍ଷିଣ ମୋଡ଼ ସମ୍ପର୍କରେ, ରଥ ସମ୍ପର୍କରେ। କାରଣ ଆଜି ହେଉଛି ଦକ୍ଷିଣ ମୋଡ଼, ଯେଉଁ ଦକ୍ଷିଣ ମୋଡ଼ କ୍ରମରେ ପ୍ରଥମେ ମା ସୁଭଦ୍ରାଙ୍କର ଦେବୀ ରଥ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି। ପ୍ରାୟତଃ ଯେଉଁ ଦେଖୁଛନ୍ତି ସୁଭଦ୍ରାଙ୍କର ରଥ ବର୍ତ୍ତମାନ ବଡ଼ଶଙ୍ଖ ଗୁଣ୍ଡିଚା ମନ୍ଦିର ମଧ୍ୟଭାଗ ସେଇ ନିକଟରେ ଶରଧାବାଲି କହିବା। କାରଣ ଦକ୍ଷିଣ ମୋଡ଼ କରିବାକୁ ହେଲେ ରଥକୁ ଆଗକୁ ଆଣିବାକୁ ପଡ଼ିଥାଏ, ପଛକୁ ନେବାକୁ ପଡ଼ିଥାଏ। ଆଗ ପଛ କରିକି ରଥକୁ ମୋଡ଼ ଦଉଡ଼ି ଠାରୁ ଆରମ୍ଭ କରି ଟଣା ଦଉଡ଼ି ପର୍ଯ୍ୟନ୍ତ ଏସବୁ ଦଉଡ଼ି ବ୍ୟବହାର କରାଯାଇଥାଏ। ବିଶେଷ ଭାବରେ ରଥର ମୋଡ଼ ଦଉଡ଼ି ସ୍ୱତନ୍ତ୍ର ଭାବରେ, କାରଣ ସମ୍ପୂର୍ଣ୍ଣ ଭାବେ ରଥର ଯେଉଁ ଅଂଶକୁ ଆମେ ଦେଖୁଛେ ରଥର ପଛ ଭାଗ, ପଛ ଭାଗଟି ଯିବ ଉତ୍ତର ଦିଗକୁ, ସମ୍ମୁଖ ଭାଗଟି ଆସିବ ଦକ୍ଷିଣ ଦିଗକୁ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ରଥ ଦକ୍ଷିଣାଭିମୁଖ କରାଯିବ, ମୁହଁର ପରିବର୍ତ୍ତନ କରାଯିବ। ଯେଉଁ ଦିଗକୁ ଯାତ୍ରା କରାଯାଏ ବା ଯେଉଁ ଦିଗକୁ ପ୍ରଭୁ ଯାତ୍ରା କରିବେ ସେଇ ଦିଗର ମୁହଁକୁ ବା ସେଇ ଦିଗକୁ ରଥର ସମ୍ମୁଖ ଭାଗ ରହିଥାଏ। ଶ୍ରୀକ୍ଷେତ୍ରରେ ବର୍ଷା ଝିପି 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 ଝିପି, କାରଣ ସମସ୍ତଙ୍କ ଭକ୍ତମାନେ ଯେଉଁମାନେ ଦେଖୁଛନ୍ତି ରଥ ଟାଣୁନାହାନ୍ତି, ରଥ କେବଳ ଫୋର୍ସ ମାନେ ବା ପୋଲିସ ବାହିନୀ ମାନେ ତାଙ୍କର ରଥ ଟାଣିବେ। କାରଣ ଏ ରଥ ଟାଣିବା ପାଇଁ ମଧ୍ୟ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥାଏ। ଦକ୍ଷିଣ ମୋଡ଼ କେମିତି ହେବ, କେଉଁ ଦଉଡ଼ି ଆଗ ଟଣା ହେବ, ତାପରେ କେଉଁ ଦଉଡ଼ି ଟଣା ହେବ, ମୋଡ଼ ଦଉଡ଼ିକି କିଭଳି ଭାବରେ ଟଣାଯିବ, ଏ ସମସ୍ତ ସେମାନେ ପୂର୍ବରୁ ଗୋଟିଏ ପ୍ରଶିକ୍ଷଣ ପ୍ରଦାନ କରାଯାଇଥାଏ। ତେଣୁ ନିୟୋଜିତ ହୋଇଛନ୍ତି ସେମାନେ ମଧ୍ୟ ରଥ ଦକ୍ଷିଣ ମୋଡ଼ କରିବା ପାଇଁ ତାଙ୍କର ସେବା କରୁଛନ୍ତି। ସୁଭଦ୍ରାଙ୍କର ରଥ ଅଟକି ରହିଛନ୍ତି। କାହିଁକି ସୁଭଦ୍ରାଙ୍କର ରଥ ଅଟକି ରହିଛନ୍ତି ନା, ଆମେ କହୁ ରଥ ସିଧା ଚାଲିବା ଏବଂ ସମ୍ପୂର୍ଣ୍ଣ ରଥକୁ, ଏଡ଼ା ବଡ଼ ରଥକୁ ବୁଲେଇବା। ବାହୁଡ଼ା ଯାତ୍ରା କ'ଣ, ରଥଯାତ୍ରା କ'ଣ, ରଥ ଗଡ଼ିବ ସିଧା ଗଡ଼ିଥାଏ, କିନ୍ତୁ ବାହୁଡ଼ା ପୂର୍ବରୁ ଦକ୍ଷିଣ ବଡ଼ ରଥ କରିବାଟା ହେଉଛି ସବୁଠୁ କଷ୍ଟଦାୟକ। ଆପଣ ଦେଖୁଛନ୍ତି ରଥ ଗଡ଼ିବା ଚାଲିଛି। ବର୍ତ୍ତମାନ ରଥ ସୁଭଦ୍ରାଙ୍କର ରଥ ନାକଚଣା ବା ଗୁଣ୍ଡିଚା ମନ୍ଦିର ଆଡ଼ିକି ଗତି ତାଙ୍କର ରହୁଛି। ବର୍ତ୍ତମାନ ବି ଆମେ ରଥ ସମ୍ପୂର୍ଣ୍ଣ ସୁଭଦ୍ରାଙ୍କର ରଥ ଦକ୍ଷିଣ ମୁଖା ହେଇନାହିଁ। ଆପଣ କହିବେ ରଥର ସମ୍ମୁଖ ଭାଗ ବର୍ତ୍ତମାନ ଦକ୍ଷିଣକୁ ହେଇନାହିଁ ନା ହେଇନାହିଁ, କାରଣ ଆପଣ ଯେଉଁ ରଥ ସମ୍ମୁଖରେ ପାର୍ଶ୍ୱ ଦେବତାଙ୍କୁ ଦେଖୁଛନ୍ତି ସୁଭଦ୍ରାଙ୍କର ରଥ କହିବା, ପଛ ଭାଗରେ ପାର୍ଶ୍ୱ ଦେବତା ରୁହନ୍ତି, ସମ୍ମୁଖ ଭାଗରେ ପାର୍ଶ୍ୱ ଦେବତା ରୁହନ୍ତି ନାହିଁ। ତେଣୁ ସେ ପାର୍ଶ୍ୱ ଦେବତାଙ୍କ ଭିତରେ ଆପଣ ଯେତେବେଳେ ଦେଖୁଛନ୍ତି ଜଳଯନ୍ତ୍ରରେ ପାର୍ଶ୍ୱ ଦେବତା ଅଛନ୍ତି, ସେଠି ପାର୍ଶ୍ୱ ଦେବତା କିଏ କିଏ ରହିଥିବେ?
କାରଣ ପ୍ରତ୍ୟେକ ରଥର ପାର୍ଶ୍ୱ ଦେବତା ଦେବୀ ସମସ୍ତେ ରୁହନ୍ତି। ତେଣୁ କୁହାଯାଏ ପଦ୍ମଧ୍ୱଜ ରଥ, ମାଙ୍କର ରଥ ଯେଉଁ ଦକ୍ଷିଣ ମୋଡ଼ କରାଯାଉଛି, ସେ ରଥ ହେଉଛି ଦର୍ପନାଶ ପୂର୍ବକ ସମସ୍ତ ରୋଗ ସନ୍ତାପ ନାଶ କରିଥାନ୍ତି। ଏ ରଥକୁ ଦେଖିଲେ, ରଥ ଟଣାକୁ ଦେଖିଲେ, ରଥର ଦକ୍ଷିଣ ମୋଡ଼କୁ ଦେଖିଲେ, ସୁଭଦ୍ରାଙ୍କର ରଥ, ଶକ୍ତି ରଥ ଆମେ କହୁଛେ, ଯାହାକୁ ପଦ୍ମଧ୍ୱଜ ବୋଲି କୁହାଯାଏ। ଯେଉଁ ରଥରେ ରଥପାଳ ହେଉଛନ୍ତି ହରିହର ଏବଂ ଯେଉଁ ରଥର ଦଉଡ଼ିକୁ ଆଜି ଲଗାଯାଇ ଟଣା ଯାଉଛନ୍ତି ସ୍ୱର୍ଣ୍ଣଚୂଡ଼ ନାମକ ଯେଉଁ ନାଗ, ଆମେ କହୁଛେ ଦେବୀ ରଥ, ସୁଭଦ୍ରାଙ୍କର ରଥରେ ରଥ ଚାଲିଛି। ଦକ୍ଷିଣ ମୋଡ଼ ପ୍ରକ୍ରିୟା ବା ଦକ୍ଷିଣ ମୋଡ଼ କରାଯାଉଛନ୍ତି ରଥକୁ। ରଥର କନା ଆବରଣକୁ ଦେଖିଲେ ସମ୍ମୁଖ ଭାଗ ଲାଲ ରଙ୍ଗ, ଯେହେତୁ ଶକ୍ତିଙ୍କର ରଥ ଲାଲି ରଙ୍ଗ, ପ୍ରତ୍ୟେକ ରଥରେ ଲାଲ ରଙ୍ଗ ରହିଛି। କିନ୍ତୁ ଯେହେତୁ ଶକ୍ତିଙ୍କର ସମ୍ପୂର୍ଣ୍ଣ ରଥର ଆବରଣ ଦେଖିବେ କୃଷ୍ଣ ଏବଂ ଲୋହିତ ବର୍ଣ୍ଣ ବୋଲି କୁହାଯାଏ। କୃଷ୍ଣ ଅର୍ଥ କଳା, ଲୋହିତ ବର୍ଣ୍ଣ। ରଥର ପୀଠର ନାମ ମଧ୍ୟ ରୁହାଯାଏ, ପୀଠର ନାମ ହେଉଛି କାମ୍ପଲ୍ୟ ବୋଲି କୁହାଯାଏ। କାମ୍ପଲ୍ୟ, କାମ୍ପଲ୍ୟ ବାସିନୀ ଆଦ୍ୟାଶକ୍ତି ସୁଭଦ୍ରାଙ୍କୁ ମଧ୍ୟ କୁହାଯାଏ। ସୁଭଦ୍ରାଙ୍କର ରଥ ପ୍ରଥମେ ଯାଇକି ଦକ୍ଷିଣ ମୋଡ଼ ହେଲା ପରେ ମଝିରେ ରହିବେ, ଶରଧାବାଲିର ନାକଚଣା ଦ୍ୱାରରେ ମଝିରେ ରହିବେ ଏବଂ ଦୁଇ ପାର୍ଶ୍ୱରେ ବଳଭଦ୍ର। ତାପରେ ଯେତେବେଳେ ଟଣା ହେବେ, ବଳଭଦ୍ର ଟଣା ହେଲା ପରେ ବଳଭଦ୍ରଙ୍କର ରଥ ସୁଭଦ୍ରାଙ୍କର ଦକ୍ଷିଣ ହସ୍ତ ବା ଦକ୍ଷିଣ ଭାଗରେ ସେ ରହିବେ, ବାମ ଭାଗରେ ରହିବେ ନନ୍ଦିଘୋଷ ରଥ, ଜଗନ୍ନାଥଙ୍କର ରଥ। ସୁଭଦ୍ରାଙ୍କର ରଥ ଇଏ ଦେବଦଳନ ରଥ, ଦର୍ପଦଳନ ରଥ, ପଦ୍ମଧ୍ୱଜ, କମଳଧ୍ୱଜ, ଏ ରଥ ନାଁ ମଧ୍ୟ ଅନେକ ରହିଥାଏ। କୁହାଯାଏ ଉଚ୍ଚତା, ଏ ରଥର ଉଚ୍ଚତା ହେଉଛି 44 ଫୁଟ 6 ଇଞ୍ଚ, ଅର୍ଥାତ୍ ପୂର୍ବ ଉଚ୍ଚତା 21 ହାତ। ରଥାଦୀପ ସୁଭଦ୍ରାଙ୍କର ରଥ ହେଉଛି ଜୟ ଦୁର୍ଗା। ଆମେ ଦେଖୁଛେ ଶୁକ ଦୁଇଟି ଦେଖୁଛନ୍ତି ଆପଣ, ଯୋଉ ଶୁକ ଦୁଇଟିକି ଦେଖୁଛନ୍ତି, ସେ ଶୁକ ହେଉଛନ୍ତି କିଏ ନା ପ୍ରତ୍ୟେକ ରଥର ଶୀର୍ଷ ଭାଗରେ ଆମେ ଦେଖୁଛେ ଦୁଇ ଗୋଟି ଶୁଆ, ଯାହାକୁ କୁହାଯାଏ ଓଲଟ ଶୁଆ। ସେ ଓଲଟ ଶୁଆକୁ ଆପଣ ଦେଖୁଛନ୍ତି। ରଥ ଗତିଶୀଳ ବର୍ତ୍ତମାନ ଅଛନ୍ତି, ରଥ ଟଣା ହେଉଛି। ରଥ ଟଣା କେବଳ କାହା ପାଇଁ ନା ଦକ୍ଷିଣ ମୋଡ଼ ପାଇଁ ରଥ ଟଣା ଚାଲିଛି। ଏ ରଥ ପ୍ରାୟତଃ ଆମେ କହୁଛେ ବଡ଼ ଶଙ୍ଖ ଯାଏଁ ଆସିଥାଏ, ରଥ ଟଣା ହେଇଥାଏ। ଆଗେ ବଡ଼ ଶଙ୍ଖ ଯାଏଁ ବା ଶରଧାବାଲିର ମଧ୍ୟଭାଗ ଯାଏ ଭକ୍ତମାନେ ପାଖରେ ଅଛନ୍ତି, ଦଉଡ଼ି ପାଖରେ ଅଛନ୍ତି, ବଳୟ ଦଉଡ଼ି ବାହାରେ ଭକ୍ତମାନେ ଅଛନ୍ତି, ଘଣ୍ଟୁଆ ଘଣ୍ଟ ସେବା କରୁଛନ୍ତି, ଡାହୁକ ତାଙ୍କର ଡାହୁକ ସଂକେତ ଦଉଛନ୍ତି, ରଥକୁ ବାମ ଭାଗକୁ ଆଣନ୍ତୁ। ଡାହୁକ ତାଙ୍କର ସଂକେତ ବାଡ଼ି ଦ୍ୱାରା ରଥ ଡାହାଣ ପଟକୁ ମାଡ଼ି ଯାଉଛନ୍ତି। ଲାଲି ପତାକାଧାରୀ ମଧ୍ୟ ସାଙ୍କେତିକ ସଂକେତ ପ୍ରଦାନ କରିବା ପାଇଁ ଯିଏ ଠିଆ ହୁଅନ୍ତି, ସେ ବି ବାମ ପଟକୁ ରଥ ଆଣିବା ପାଇଁ ମଧ୍ୟ ସଂକେତ ପ୍ରଦାନ କରୁଛନ୍ତି। ସୁନ୍ଦର ଭାବରେ ମହାପ୍ରଭୁ ତାଙ୍କର ଭଗ୍ନୀଙ୍କର ରଥକୁ ଦକ୍ଷିଣ ମୋଡ଼ କରିବା ପାଇଁ ଆଦେଶ ପ୍ରଦାନ କରିଛନ୍ତି। ରଥ ଆସୁଛି ଧୀରେ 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 ମନ୍ଥର ଗତିରେ, କାରଣ ଦକ୍ଷିଣ ମୋଡ଼ କରିବା ବେଳେ ଟିକେ ଭାବ ନେଇକି ଚାରିଆଡ଼କୁ ଟିକେ ଜଗିକି ଚକକୁ ଦେଖୁଛେ, ଚକର ଗତି ମନ୍ଥର ଗତି ରହିଛନ୍ତି। ପାର୍ଶ୍ୱ ଦେବାଦେବୀମାନେ ଆମେ କହୁଥିଲେ ସୁଭଦ୍ରାଙ୍କର ରଥ ଯେତେବେଳେ ଦେଖୁଛେ କମଳା ରଙ୍ଗ, ତେଣୁ କୁହାଯାଏ ଉପରିଭାଗର ଶୁକ ରଥ ସାଙ୍ଗରେ ଆସୁଛନ୍ତି, ଯେଉଁ ଶୁକ କୁହାଯାଏ ସୁପର୍ଣ୍ଣ, ଦ୍ୱାସୁପର୍ଣ୍ଣ ବୋଲି କୁହାଯାଏ। ଚକ୍ର ଉପରେ ଦେଖୁଛନ୍ତି ନେତ ଯେଉଁ ମାଙ୍କର ପଦ୍ମଧ୍ୱଜରେ, ସେ ନେତର ନାଁ ହେଉଛି ନାଦାମ୍ବିକା, ନାଦାମ୍ବିକା, ନାଦାମ୍ବିକା ବୋଲି କୁହାଯାଏ। ରଥର ବ୍ରେକ୍ ଦେଖନ୍ତୁ, ବ୍ରେକ୍ ପଡ଼ିବାର ରହିଥାଏ, କାରଣ ରଥ ଯଦି ସଠିକ ଭାବେ ସଳକ ଭାବରେ ନ ଚାଲେ ବ୍ରେକ୍ ପକେଇବା ପାଇଁ ମଧ୍ୟ ବାଧ୍ୟ ହୋଇଥାନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ପୁରୀରେ ଚାଲିଛି ମହାପ୍ରଭୁଙ୍କର ଦକ୍ଷିଣୀ ମୋଡ଼ର ନୀତି, ଯେଉଁଥିରେ ସର୍ବାଗ୍ରେ ସର୍ବପ୍ରଥମେ ମା ସୁଭଦ୍ରାଙ୍କର ରଥକୁ ଆପଣମାନେ ଦେଖୁଛନ୍ତି ଦକ୍ଷିଣ ମୋଡ଼ ଚାଲିଛି। ରଥର ସମ୍ପୂର୍ଣ୍ଣ ଦର୍ଶନ ପାଦଦେଶରୁ ଚୂଳଦେଶ ଯାଏଁ ଦର୍ଶନ କରୁଛନ୍ତି। ପାଦଦେଶରୁ ଚୂଳଦେଶ ଯାଏଁ ମଧ୍ୟ ପ୍ରତ୍ୟେକ ଅଂଶର ନାମକରଣକୁ ଆପଣ ଶ୍ରବଣ କରିବାର ସୌଭାଗ୍ୟ ପାଉଛନ୍ତି। ସୁଭଦ୍ରାଙ୍କର ଇଏ ରଥ କୁମ୍ଭ ଦେଖୁଛନ୍ତି, ଉପରି ଭାଗରେ ଅମୃତ ଯିବା କାୟା ଏଭଳି ଭାବରେ କୁମ୍ଭଙ୍କର ନାମ ମଧ୍ୟ ରହିଥାଏ। ରଥ ଗର୍ଭାଧୀଶ୍ୱରୀ ଶକ୍ତି ମଧ୍ୟ ସୁଭଦ୍ରାଙ୍କର ରଥର ଶକ୍ତି ସପ୍ତା ଜୟା ବିଜୟା ଘୋରା ଅଘୋରା ସୂକ୍ଷ୍ମା ଜ୍ଞାନା ଏଭଳି ଭାବରେ ତାଙ୍କର ଗର୍ଭାଧୀଶ୍ୱରୀ ଶକ୍ତି। ରଥର ଅଧୀଶ୍ୱରୀ ହେଉଛନ୍ତି ସୁଭଦ୍ରା ଏବଂ ସେ ରଥରେ ଚକ୍ରରାଜ ସୁଦର୍ଶନ ମଧ୍ୟ ରୁହନ୍ତି। ରଥର ଦ୍ୱାରପାଳ ଦେଖିବେ ଗଙ୍ଗା ଏବଂ ଯମୁନା। ସୁଭଦ୍ରାଙ୍କର ରଥ ଆମେ କହୁଛେ ସିଏ ହେଉଛନ୍ତି ଦେବୀ ରଥ। ଏ ରଥକୁ ରକ୍ଷା କରନ୍ତି ଜଣେ ଶକ୍ତି, ଏ ରଥକୁ ରକ୍ଷା ସୁରକ୍ଷା ଦିଅନ୍ତି ଜଣେ ଶକ୍ତି, ଉଗ୍ରଚଣ୍ଡୀ ବୋଲି କୁହାଯାଏ। ରଥ ରକ୍ଷୟିତ୍ରୀ ହେଉଛନ୍ତି ଉଗ୍ରଚଣ୍ଡୀ, ରଥାଧୀଶ୍ୱରୀ ହେଉଛନ୍ତି ଜୟ ଦୁର୍ଗା ଏବଂ ରଥ ମୂର୍ଦ୍ଧାରେ ଅଛନ୍ତି ବ୍ରହ୍ମବର୍ତ୍ତା ବୋଲି କୁହାଯାଏ। ଶ୍ରୀମନ୍ଦିର ଦର୍ଶନ ଆମେ କରୁଛେ କାହିଁକି ନା ନିତ୍ୟ ପ୍ରତିଦିନର ଧ୍ୱଜାବନ୍ଧା ସେବାର ଦର୍ଶନ ଲାଭ ଆମେ ସବୁଦିନ କରିଥାଉ। ଆଜି ବି ମଧ୍ୟ ଶରଧାବାଲିରେ ମହାପ୍ରଭୁଙ୍କର ରଥର ଦକ୍ଷିଣ ମୋଡ଼ ହେଉଥିବା ସ୍ଥଳେ ଏପଟେ ମଧ୍ୟ ମହାପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନ କରିବା ପାଇଁ ତାଙ୍କର ସେବକ ଚୁନରା ସେବକ ଆଗମନ କରିଗଲେଣି। ଏ ସେବକ ଧ୍ୱଜା ପରିବର୍ତ୍ତନ କରିବେ ତ, ତେଣୁ ରଥର ସ୍ଥାନ ପରିବର୍ତ୍ତନ ହେଉଛି, ରଥର ସ୍ଥାନ ପରିବର୍ତ୍ତନ ହେଉଛି ଆଜି। ଅର୍ଥାତ୍ ସିଂହଦ୍ୱାର ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରୁ ରଥ ନାକଚଣା ଦ୍ୱାରକୁ ଯାଉଛନ୍ତି, ସ୍ଥାନ ପରିବର୍ତ୍ତନ। ଏପଟେ ଧ୍ୱଜା ପରିବର୍ତ୍ତନର ସମୟ ଯେତେବେଳେ ହେଲା, ମହାପ୍ରଭୁ କହିଲେ ତାଙ୍କର ସେବକଙ୍କୁ, ଯାଅ, ମୋର ଏପଟେ ସିନା ରଥ ପରିବର୍ତ୍ତନ ସ୍ଥାନ ପରିବର୍ତ୍ତନ କରୁଛନ୍ତି, ତମେ କିନ୍ତୁ ମୋର ପତାକାକୁ ପରିବର୍ତ୍ତନ କରିବା ପାଇଁ ଭକ୍ତମାନେ ମୋର ସିଂହଦ୍ୱାର ମୋରେ ଅପେକ୍ଷା କରିଛନ୍ତି। ସେଇ ଝିପିଝିପି ବରଷାରେ ମଧ୍ୟ ମୋର ଭକ୍ତ ଧ୍ୱଜାବନ୍ଧା ନିତ୍ୟ ପ୍ରତିଦିନର ଦର୍ଶନର ଅଭିଳାଷ ରଖି ସିଂହଦ୍ୱାର ମୁହଁରେ ଦଣ୍ଡାୟମାନ ପୂର୍ବକ ଅପେକ୍ଷା କରିଛନ୍ତି। ଆମେ ବି ମଧ୍ୟ ଅପେକ୍ଷା କରୁଥିଲୁ, ଆପଣମାନେ ମଧ୍ୟ ଅପେକ୍ଷା କରିଥିଲେ। ଆମେ ଶ୍ରୀକ୍ଷେତ୍ରରେ ଅପେକ୍ଷା କରିଛୁ, ଆପଣ ସ୍ୱ ସ୍ୱ ଗୃହରେ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ଅପେକ୍ଷା କରିଥିଲେ। କେତେବେଳେ ଚୁନରା ସେବକ ତାଙ୍କର ଆଗମନ କରି ଗରୁଡ଼ ହନୁମାନ ମହାରାଜଙ୍କ ପାଖରେ ଉପସ୍ଥିତ ହେବେ, ତେବେ ଯେ ଆମର ମନର ଧ୍ୱଜାବନ୍ଧା ଦର୍ଶନ କରିବାର ଯେଉଁ ଆଗ୍ରହ, ଧ୍ୱଜାବନ୍ଧା ଦର୍ଶନ କରିବାର ଯେଉଁ ସ୍ପୃହା ମନ ଭିତରେ ଥାଏ, ସେବକଙ୍କୁ ଦେଖିଦେଲା ପରେ ନିଶ୍ଚିତ ହେଇଯାଉ ହବ। ବର୍ତ୍ତମାନ ସମୟ ପାଖେଇ ଆସିଲା। ଗୋଟିଏ ପଟେ ଚକର ଘୂର୍ଣ୍ୟମାନ, ଯେଉଁ ଚକ କୁହାଯାଏ ଦେବୀ ରଥଙ୍କର ଚକ, ଆପଣ ଜାଣିଛନ୍ତି ତିନୋଟି ରଥ, ସବୁଠୁ ବଡ଼ ଚକା କାହାର କହିଲେ?
ସୁଭଦ୍ରାଙ୍କର ରଥ। ଏଇ ରଥର ଯେଉଁ ରଥ ଦକ୍ଷିଣ ବଡ଼ ହେଉଛନ୍ତି, ନା ବଳଭଦ୍ରଙ୍କର ଚକା ବଡ଼ ନା ଜଗନ୍ନାଥଙ୍କର ଚକା ବଡ଼, ସବୁଠୁ ବଡ଼ ଚକା ହେଉଛି ସୁଭଦ୍ରାଙ୍କର। 12 ଚକ ବୋଲି କୁହାଯାଏ। 12 ଚକ ଭିତରେ ଦୁଇଟି ନାହାକା ଚକ, ଦୁଇଟି ପଡ଼ିନାହାକା ଚକ, ଦୁଇଟି ସାନ ବଡ଼ ଉଛୁଳା ଚକ, ଦୁଇଟି ସାନ ଉଛୁଳା ଚକ। ଭକ୍ତମାନେ ଦଉଡ଼ିରୁ କିଛି ଅଂଶ ଟିକେ ଛିଣ୍ଡେଇକି ନେବାକୁ ଯେଉଁ ଆଗ୍ରହ, ରଥ ଦଉଡ଼ି ପାଖରେ ରଖିବୁ, ରଥ କଣ୍ଟା ପାଖରେ ରଖିବୁ, ରଥ ପଟା ପାଖରେ ରଖିବୁ। ରଥରେ ବିଶେଷ ଭାବରେ ଯେତେବେଳେ ଆସନ୍ତି ରଥ ଟାଣିବା ପାଇଁ ଭକ୍ତ, ଟିକିଏ ରଥ ଦଉଡ଼ି ଯେତେବେଳେ ପାଇଯାଆନ୍ତି, ରଥ ଦଉଡ଼ି ଟିକିଏ ଯଦି ପାଖରେ ଥାଏ, ସେ ମଙ୍ଗଳଦାୟକ, ଶୁଭପ୍ରଦ, ଅଶୁଭ ନାଶ କରିଥାଏ, ଅମଙ୍ଗଳ ନାଶ କରିଥାଏ। ଭକ୍ତମାନଙ୍କର ଏ ବିଶ୍ୱାସ ଅଛି ବୋଲି ଟିକିଏ ଟିକିଏ ଦୌଡ଼ିକି ସେ ଛିଣ୍ଡେଇଥାନ୍ତି। ଯିଏ ଯେତିକି ପାଇଲା, ଯିଏ ଯେତିକି ପାଇଲା। ବର୍ଷା ତ ଆରମ୍ଭ ହେଇଛି ନା? ପ୍ରଭୁ କହିଲେ ରଥରେ ମୁଁ ଭରସା କରିଥିଲି, ହେରା ପଞ୍ଚମୀରେ ମୁଁ ଭରସା କଲି, ରଥର ଦକ୍ଷିଣ ମୋଡ଼ ହବ, ବର୍ଷା ହବନି, ଭରସା କରୁଛି। ବାହୁଡ଼ା ଅଛି, ଏପଟେ କର୍ପୂର ଆଳତି ସଂଯୋଗ, ଅଗ୍ନି ସଂଯୋଗ ପୂର୍ବକ ହନୁମାନ ମହାରାଜଙ୍କ ପାଖରେ ଭକ୍ତରାଜ ହନୁମାନ ବୋଲି କହୁ ଆଳତି ଦର୍ଶନ ଆପଣ କରୁଛନ୍ତି ହନୁମାନ ମହାରାଜ। କାରଣ ଯାହାର ଆମେ କହିଛେ ଭକ୍ତିର ବା ବିଶ୍ୱାସର ଭାବ କମ ରହିଥାଏ, ସେ ହନୁମାନଙ୍କୁ ଦର୍ଶନ କରିବ, ହନୁମାନଙ୍କର ଆଳତି ଦର୍ଶନ କରିବ। ଏବଂ ଯେଉଁ ହନୁମାନ ଆଜି ପ୍ରଭୁଙ୍କ ସହିତ ଯାତ୍ରା କରିବାକୁ ଯାଇଛନ୍ତି, ଯେଉଁଥିପାଇଁ ପ୍ରଭୁଙ୍କ ରଥ ହେଉଛି କପିଧ୍ୱଜ। ଜଗନ୍ନାଥଙ୍କର ରଥର ନାମ ମଧ୍ୟ ଗରୁଡ଼ ଧ୍ୱଜ, ନାମ ମଧ୍ୟ କପିଧ୍ୱଜ ବୋଲି କୁହାଯାଏ। ଚକ୍ରଧ୍ୱଜ, ଗରୁଡ଼ ଧ୍ୱଜ ଜଗନ୍ନାଥଙ୍କର ରଥକୁ ଆମେ କହିଛେ। ସେଇ ହନୁମାନ ମଧ୍ୟ ରଥାରୂଢ଼ ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କର ଯାତ୍ରା ଦର୍ଶନ କରିବେ। ତେଣୁ ହନୁମାନଙ୍କ କୁମୁଦ ହନୁମାନଙ୍କ ପାଖରେ କୁମୁଦ ହନୁମାନ, ହନୁମାନ ତ ଅନେକ ଅଛନ୍ତି, ଅନେକ ନାମ ଅନେକ ଅଛି, ହନୁମାନଙ୍କର ନାମ ମଧ୍ୟ ଭିନ୍ନ ଭିନ୍ନ ନାମ, ଗୋଟିଏ ନାମରେ ହନୁମାନ ନାହାନ୍ତି। ଶ୍ରୀକ୍ଷେତ୍ର ମଧ୍ୟରେ କ'ଣ ସାରା ଭାରତ ବର୍ଷରେ ଯେଉଁଠି ଲକ୍ଷ୍ମୀ, ଯେଉଁଠି ହନୁମାନଙ୍କର ଉପାସନା ହେଉଛି ନାଇଁ। ଦେଖନ୍ତୁ କିଭଳି ଭାବରେ ରଥ ଯଥାସ୍ଥାନରେ ପହଞ୍ଚିବା, ଯେଉଁ କହୁଥିଲେ ରଥ ଯଥାସ୍ଥାନରେ ରହିବେ। ଧୀରେ ଧୀରେ ଦକ୍ଷିଣ ମୋଡ଼ ଇଏ ଏପଟେ ଶିକୁଳା ମାର୍ଗକୁ ଆଦରି ନେଇସାରିଲେଣି। କନ୍ଧରେ ତାଙ୍କର ପତାକାର ଗଣ୍ଠିଲା ରଖିଛନ୍ତି ଏବଂ ଜଣଙ୍କ ହାତରେ ପତାକା ଗଣ୍ଠିଲାର ଗୋଟିଏ ପାର୍ଶ୍ୱ, ଜଣଙ୍କ ହାତରେ ପତାକା ଗଣ୍ଠିଲା ସମ୍ପୂର୍ଣ୍ଣ। ଏଇଭଳି ଭାବରେ ତାଙ୍କର ପ୍ରତିଦିନର ସେବାକୁ ଯେତେବେଳେ କରନ୍ତି, ଏ ପ୍ରତିଦିନର ସେବା ମଧ୍ୟ ଆମେ ଦେଖିଥାଉ ନାଇଁ। ଆମେ କହିଲେ ଦର୍ଶନ କରିବାର ଯେଉଁ ମନ ଭିତରେ ଯେଉଁ ଥାଏ, ଆମେ ଦର୍ଶନ କରୁଛୁ କାହାକୁ ନା ରଥର ଦକ୍ଷିଣ ମୋଡ଼ର ଦର୍ଶନ କରୁଛୁ, ଏପଟେ ନିତ୍ୟ ପ୍ରତିଦିନର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁଛୁ। ଶ୍ରଦ୍ଧା ଆପେ ଆପେ ଆସିଥାଏ। ଦୁଇଟି ସ୍ଥାନରେ ଶ୍ରଦ୍ଧା ରହିଛି, ଧ୍ୱଜାବନ୍ଧା ସେବାର ଦର୍ଶନ କରିବାକୁ ଶ୍ରଦ୍ଧା ରହିଛି ଏବଂ ରଥ ଟଣା ଦେଖିବାକୁ ମଧ୍ୟ ଶ୍ରଦ୍ଧା ରହିଥାଏ। ଗୋଟିଏ ପଟେ ପତାକା ଗଣ୍ଠିଲାକୁ ଟାଣିକି ନେଉଛନ୍ତି, ଆଉ ଗୋଟିଏ ପଟେ ମା ସୁଭଦ୍ରାଙ୍କର ରଥକୁ ଟାଣିକି ନେଉଛନ୍ତି। ଗୋଟିଏ ପଟେ କତାର ଦଉଡ଼ିରେ ରଥ ଟଣା ଯାଉଛି, ଆଉ ଗୋଟିଏ ପଟେ ପତାକା ଗଣ୍ଠିଲାଟିଏ ଲାଖିଗଲା, ଶିକୁଳା ମାର୍ଗରେ ଲାଖିଯାଏ, ଆଉ ଜଣେ ସେବକ ଯାଇ ସେ ଯେଉଁ ସ୍ଥାନରେ ଲାଗିଯାଇଥାଏ ପତାକା ସୁନ୍ଦର ଭାବରେ ତାକୁ ଖୋଲିଦେଲେ, ଖସେଇ ଦେଲେ, ତାପରେ ସେ ପତାକା ଗଣ୍ଠିଲାଟିକୁ ନେବାକୁ ସକ୍ଷମ ହେଲେ। କାରଣ ଏମିତି ବେଳେବେଳେ ମଧ୍ୟ ଏ ପରିସ୍ଥିତି ଆସିଥାଏ। ତେଣୁ ଶ୍ରଦ୍ଧା ରହିଛି ଆପଣମାନଙ୍କର ସେବା ଦର୍ଶନ କରିବା ପାଇଁ। ଆମେ ଯଦି ଯିବା କିମ୍ବା ଶ୍ରଦ୍ଧା ଗୋଟିଏ, ଅଶ୍ରଦ୍ଧା ଗୋଟିଏ, ଶ୍ରଦ୍ଧା ଗୋଟିଏ, ଅଶ୍ରଦ୍ଧା ଗୋଟିଏ। ଶ୍ରଦ୍ଧା ଶବ୍ଦର ଅର୍ଥ ହେଉଛି ଭକ୍ତି।
ଧାରଣା କରିବା ନାଇଁ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନଙ୍କର ଶ୍ରଦ୍ଧା ଅଛି, ଯେଉଁମାନେ ଶ୍ରଦ୍ଧାବାନ ପୁରୁଷ, ସେମାନେ ଜ୍ଞାନ ଲାଭ କରନ୍ତି ଏବଂ ଜ୍ଞାନ ପାଇଲା ପରେ ସେମାନେ ଇନ୍ଦ୍ରିୟ ସଂଯମୀ ହୁଅନ୍ତି। ପୁନଶ୍ଚ ଜ୍ଞାନ ପାଇଲା ପରେ ସେମାନେ ଅବିଳମ୍ବେ ପରମ ଶାନ୍ତିକୁ ପାଇଯାଆନ୍ତି। ତେଣୁ ଯେଉଁ ଅମୂଲ୍ୟ ଶବ୍ଦଟିକୁ ପାଇଲୁ, ତା ହେଉଛି ଶ୍ରଦ୍ଧା। ମନରେ ଶ୍ରଦ୍ଧା ଆସିଲେ ହିଁ ଭଗବାନଙ୍କର କରୁଣା କୃପା ମିଳିଥାଏ। ଆଜି ଆପଣମାନଙ୍କର ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ ଯେଉଁ ମନର ଶ୍ରଦ୍ଧାକୁ ନେଇ ଜୟ ଜଗନ୍ନାଥ ଟିଭି ସମ୍ମୁଖ ଭାଗରେ ବସିଅଛନ୍ତି ଏବଂ ନାକଚଣା ଦ୍ୱାର ଶରଧାବାଲିର ଭକ୍ତଙ୍କର ସମାଗମକୁ ଦେଖିବା ପାଇଁ ଯେଉଁ ମନର ଶ୍ରଦ୍ଧା ରହିଛି, ସେ ଶ୍ରଦ୍ଧା ହିଁ ବିଭୁ କୃପା। ଏଇ ଶ୍ରଦ୍ଧା ଶବ୍ଦଟିକୁ ଯଦି ସନ୍ଧି ବିଚ୍ଛେଦ କରିଦେବେ, ସ୍ରତଯୁକ୍ତ ଧା ବୋଲି କୁହାଯାଏ। ସ୍ରତ ଅର୍ଥ ଭକ୍ତି, ଶ୍ରଦ୍ଧା, ସ୍ରତ ଅର୍ଥ ହେଉଛି ଭକ୍ତି, ଧା ଅର୍ଥ ଧାରଣ କରିବା। ଶବ୍ଦ ଶ୍ରଦ୍ଧାର ଶବ୍ଦର ଅର୍ଥ ଭକ୍ତି ଧାରଣ କରିବା। ଯାହା ମନରେ ଶ୍ରଦ୍ଧା ଆସିବ, ତା ମନରେ ଭକ୍ତି ରହିଥିବ। ଆମେ କହୁନେ ଅନ୍ୟ ଶବ୍ଦର ଅନ୍ୟ ପ୍ରତିଶବ୍ଦ ହେଲେ ସମାନ ନିଷ୍ଠା, ଦୃଢ଼ ବିଶ୍ୱାସ, ସ୍ନେହ, ଆଦର, ସ୍ପୃହା, ଇଚ୍ଛା। ଶ୍ରଦ୍ଧା ଏବଂ ଭକ୍ତି ଏକାର୍ଥବୋଧକ କୁହାଯାଏ। ତେଣୁ କୁହାଯାଏ ମନର ଶ୍ରଦ୍ଧା ଆସିବା ଦରକାର। ଆପଣମାନଙ୍କର ଆଜି ଯେଉଁ ଭକ୍ତମାନଙ୍କୁ ଆମେ ଦେଖୁଛେ, ତାଙ୍କର ମନର ଶ୍ରଦ୍ଧା ଅଛି। ବର୍ଷା ହେଲେ ବି ସେ ତାଙ୍କର ଆଡ଼ପ ମଣ୍ଡପରେ ଦର୍ଶନ କରିବାକୁ ଯାଇଛନ୍ତି। ଏପଟେ ଚୁନରା ସେବକ ସଂକେତ ପ୍ରଦାନ କରୁଛନ୍ତି ସମର୍ପିତ ହେବା ପାଇଁ। ରଥ ଆମେ ଦେଖୁଛେ, ସୁଭଦ୍ରାଙ୍କର ରଥ ନାକଚଣା ଦ୍ୱାର ନିକଟବର୍ତ୍ତୀ, ଅର୍ଥାତ୍ ଅତି ନିକଟରେ ଶରଧାବାଲିରେ ସୁଭଦ୍ରାଙ୍କର ରଥ ଆଜି ପ୍ରଥମ ଦକ୍ଷିଣ ମୋଡ଼ ରଥ ହେଇଥାଏ। ପ୍ରଥମ ଦକ୍ଷିଣ ମୋଡ଼ର ସୁଭଦ୍ରାଙ୍କର ରଥ ଶରଧାବାଲିର ନିର୍ଦ୍ଦିଷ୍ଟ ସ୍ଥାନରେ ରଖା ପହଞ୍ଚି ନାହାନ୍ତି, ପହଞ୍ଚିବେ, ଟଣା ଚାଲିଛି, ବର୍ତ୍ତମାନ ଟଣା ଚାଲିଛି। ତେଣୁ ଏଠି ସମସ୍ତ ସମସ୍ତଙ୍କର ସମର୍ପିତ ଭାବରେ ସମସ୍ତ ସମସ୍ତଙ୍କର ଦୁଃଖ ସୁଖକୁ ଅର୍ପଣ କରୁଛନ୍ତି ଭଗବାନଙ୍କୁ ଚିନ୍ତନ କରି। ଦଧି ନୌତିକି ଆଗଭର ହେଲେଣି ଚୁନରା ସେବକ, ତାଙ୍କର ଦଧି ନୌତିକୁ ଆଗଭର ହେଲେଣି। ତେବେ ଆମେ ଦେଖିବା ରହିଛେ ଦେଖିବା ପାଇଁ ଧ୍ୱଜାବନ୍ଧା ପରିବର୍ତ୍ତନ। ଏପଟେ କିନ୍ତୁ ଶରଧାବାଲିରେ ରଥ ଦର୍ଶନ ଆମେ କରୁଛେ, ଯେଉଁ ଶ୍ରଦ୍ଧାର ସହିତ ରଥ ଦର୍ଶନ କରୁଛେ। ମନର ଶ୍ରଦ୍ଧା ନଥିଲେ ଦର୍ଶନ କରିବାନି। ତେଣୁ ଏ ଦର୍ଶନ ହେଉଛି ଆମ ନେତ୍ରକୁ ପବିତ୍ର କରୁଛେ, ହୃଦୟକୁ ପବିତ୍ର କରୁଛେ, ମନକୁ ପବିତ୍ର କରୁଛେ। ପବିତ୍ରତାର ଭାବ ରଥ ଦର୍ଶନରେ ହେଇଥାଏ। ଆଉ ଜୀବନର ପବିତ୍ରତା ଭାବ ହିଁ ଆସିବା ଦରକାର। ଯେଉଁ ନୀଳଚକ୍ରକୁ ଦର୍ଶନ କଲେ ମନରେ ପବିତ୍ରତା ଭାବ ଆସେ, ମନରେ ବିଭକ୍ତ ଭାବ ଆସିନଥାଏ। ବିଭକ୍ତ ଅବିଭକ୍ତ ଯୋଡ଼ିଏ ଶବ୍ଦ ଆମେ ଜାଣୁଛେ, ଗୋଟିଏ ହେଉଛି ବିଭକ୍ତ, ଗୋଟିଏ ହେଉଛି ଅବିଭକ୍ତ। ବିଭକ୍ତକୁ ଆମେ କୌଣସି ଏକ ବିଶାଳ ଖଣ୍ଡକୁ ଭିନ୍ନ ଭିନ୍ନ ଅଂଶରେ ପୃଥକକୁ ହିଁ ବୁଝିଥାଉ ନାଇଁ। ତେଣୁ ବିଭକ୍ତ ସବୁବେଳେ ପାର୍ଥିବ ଜଗତର କଥା କହେ। କର୍ଣ୍ଣିକା ନିକଟକୁ ଯାତ୍ରା କରୁଛନ୍ତି ଚୁନରା ସେବକ। ଏହି ସମୟରେ ଏ ଦିବ୍ୟ ଦର୍ଶନ ଲାଭ କରିବା ପାଇଁ ମନର ପ୍ରଗାଢ଼ ବିଶ୍ୱାସ ଜଗନ୍ନାଥଙ୍କୁ ନେଇ, କାହାର ବା ନାହିଁ ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ କହିଲେ? ପ୍ରଗାଢ଼ ବିଶ୍ୱାସ ନଥିଲେ ପ୍ରଗାଢ଼ ବିଶ୍ୱାସ ହେଇଯାଏ ପ୍ରଭୁଙ୍କର ଏ ଦିବ୍ୟ ଧ୍ୱଜାବନ୍ଧା ଦର୍ଶନ କଲେ। ଅତୁଟ ବିଶ୍ୱାସ ହେଇଯାଏ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କଲେ। ବିଶ୍ୱାସ, ଦୃଢ଼ ବିଶ୍ୱାସ, ଅତୁଟ ବିଶ୍ୱାସ, ଆତ୍ମବିଶ୍ୱାସ, ସମ୍ପୂର୍ଣ୍ଣ ବିଶ୍ୱାସ ସବୁକିଛି ପ୍ରାପ୍ତି ହେଇଯାଏ ମହାପ୍ରଭୁଙ୍କର ଏ ଧ୍ୱଜାବନ୍ଧା ଦର୍ଶନ କଲେ, ଯିଏ କେହି ଦର୍ଶନ କରିଥାଉ।
ଯିଏ କେହି ଦର୍ଶନ କରୁ ସିଏ ଭଗବାନଙ୍କର ପ୍ରିୟ ହେଇଯାଏ, ନାଇଁ, ଭଗବାନଙ୍କର ପ୍ରିୟ ହେଇଯାଏ। ଏବଂ ଭଗବାନଙ୍କୁ ଭଗବାନଙ୍କର ପ୍ରିୟ ହେବା ପାଇଁ ମଧ୍ୟ ଆମେ ଖୋଜିଥାଉ। ଭଗବାନ ଆମକୁ ଭଲ ପାଆନ୍ତୁ, ପ୍ରଭୁ ମୁଁ ଆପଣଙ୍କୁ ଭଲ ପାଏ, ଆପଣ ମୋତେ ଭଲ ପାଆନ୍ତୁ, ପ୍ରିୟ ହେଉଛନ୍ତି ଆପଣ। ଆମେ ପ୍ରତି କାର୍ଯ୍ୟ ଆରମ୍ଭ କରିଥାଉ କ'ଣ ପାଇଁ ନା ପ୍ରିୟ ଭାଜନ ହେବା ପାଇଁ। ଗୋଟିଏ ପ୍ରିୟ, ଗୋଟିଏ ଅପ୍ରିୟ। ପ୍ରିୟ ଆମେ କହୁଛେ ସ୍ନେହ ପାତ୍ର, ସମସ୍ତେ ଚାହାନ୍ତି ଅନ୍ୟର ପ୍ରିୟ ହେବା ପାଇଁ। ପୁଅ ବାପା ପାଖରେ ପ୍ରିୟ ହେବାକୁ ଚେଷ୍ଟା କରୁଥିବା ବେଳେ ଝିଅ ମା ପାଖରେ ପ୍ରିୟ ହେବାକୁ ଚେଷ୍ଟା କରେ, ଭାଇ ଭାଇ ପାଖରେ, ବନ୍ଧୁ ବନ୍ଧୁ ପାଖରେ, ଭୃତ୍ୟ ମୁନିବ ପାଖରେ, ସଂସ୍ଥା ଅନ୍ୟ ସଂସ୍ଥା ପାଖରେ, ଦେଶ ଅନ୍ୟ ଦେଶ ପାଖରେ ସମସ୍ତେ ପ୍ରିୟ ହେବାକୁ ଚାହାନ୍ତି ଭକ୍ତ ଭଗବାନଙ୍କ ପାଖରେ। ତେଣୁ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଯେତେବେଳେ ଧ୍ୱଜାର ପରିବର୍ତ୍ତନ ଆମେ ଦର୍ଶନ କରୁଛେ, ଦୁଇଟି ପରିବର୍ତ୍ତନ ଆମେ ଦର୍ଶନ ଆଜି କରୁଛେ ଶ୍ରୀକ୍ଷେତ୍ର ପୁରୀରୁ। ଗୋଟିଏ ପ୍ରଭୁଙ୍କର ନିତ୍ୟ ପ୍ରତିଦିନର ଧ୍ୱଜା ପରିବର୍ତ୍ତନ, ଆଉ ଗୋଟିଏ ରଥତ୍ରୟର ସ୍ଥାନ ପରିବର୍ତ୍ତନ। ତେଣୁ ଏ ପରିବର୍ତ୍ତନ, ଧ୍ୱଜା ପରିବର୍ତ୍ତନ ଚାଲିଛି। ଧ୍ୱଜା ପରିବର୍ତ୍ତନର ସମୟରେ ଧ୍ୱଜା ସ୍ତମ୍ଭକୁ ତଳକୁ ଆଣିବାକୁ ହେଇଥାଏ। ଧ୍ୱଜା ସ୍ତମ୍ଭ ସ୍ୱତନ୍ତ୍ର ଭାବରେ ନୀଳଚକ୍ର ସହିତ ବନ୍ଧା ଯାଇଥାନ୍ତି, ଯେଉଁ ସମ୍ପୂର୍ଣ୍ଣ ଅଷ୍ଟଧାତୁର ନିର୍ମିତ ଅଷ୍ଟ ଅରଯୁକ୍ତ ନୀଳଚକ୍ରକୁ ଆମେ ଦେଖୁଛେ। ସେ ନୀଳଚକ୍ର ସହିତ କାଠର ବାଉଁଶ, ଯାହାକୁ ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡ ବୋଲି କହୁ, ପ୍ରତ୍ୟହ ତାଙ୍କର ସଂଯୋଗ ରହିଥାଏ। ପତାକା ବନ୍ଧା ଯାଉଛନ୍ତି, ହଳଦିଆ ରଙ୍ଗର ପତାକାଟିଏ, ପତିତ ପାବନ ପତାକା। ଏ ପତାକା ହେଉଛି ପତିତ ପାବନ ପତାକା, ସାକ୍ଷାତ ଭଗବାନଙ୍କର ପ୍ରଭୁଙ୍କର ସ୍ୱରୂପ ବୋଲି କୁହାଯାଏ। ଆଜି ପବନରେ ପତାକା ଉଡ଼ିବେ, ପବନ ମନ୍ଥର ରହିଛନ୍ତି କାହିଁକି ନା ବରଷା, ଆକାଶରେ ବରଷା ଅଛି। ବରଷା ଆକାଶରେ ଥିଲେ ପବନ ଟିକେ କମିଯାଏ। ଯଦି ପବନ ବହେ ବରଷା ମଧ୍ୟ କମିଯାଏ। ଯଦି ପବନ କମ ରହିବ ବରଷା ହେବ, ବରଷା ଅଧିକା ହେଲେ ଆପଣ ଦେଖିବେ ପବନ ନଥିବ। ଚାଲିଛି ଧ୍ୱଜା ବନ୍ଧା, ବ୍ରହ୍ମଦଣ୍ଡରେ ପତାକା ବାନ୍ଧି ସାରିଛନ୍ତି, କିନ୍ତୁ ସ୍ତମ୍ଭକୁ ବନ୍ଧା ଚାଲିଛି ନୀଳଚକ୍ର ସହିତ। ବାନ୍ଧିଲା ପରେ ମେଲାଣି ନେଉଛନ୍ତି। ଯେମିତି ତିନି ପାଦରେ ଶୀର୍ଷ ସ୍ଥାନକୁ ଯାଇଥିଲେ, ସେଇ ତିନି ପାଦରେ ଦଧିନୌତି ଅର୍ଥାତ୍ ମନ୍ଦିରର ଶୀର୍ଷ ଭାଗରେ ପହଞ୍ଚି ଯାଆନ୍ତି। କାରଣ ଦୁଇଟି ଶୀର୍ଷ, ଗୋଟିଏ ମନ୍ଦିରର ଶୀର୍ଷ ହେଉଛି ଦଧିନୌତି, ନୀଳଚକ୍ରର ଶୀର୍ଷ ହେଉଛି କର୍ଣ୍ଣିକା। ଦୁଇଟି ଶୀର୍ଷକୁ ସେ ଯାଆନ୍ତି। ପ୍ରଥମତଃ ମନ୍ଦିରର ଶୀର୍ଷକୁ ଯାଆନ୍ତି, ତାପରେ ନୀଳଚକ୍ରର ଶୀର୍ଷକୁ ଯାଆନ୍ତି। ଦୁଇ ଶୀର୍ଷକୁ ଯିବା ପାଇଁ ତିନି ପାଦ ତାଙ୍କୁ ଯିବାକୁ ହେଇଥାଏ। ତିନି ପାଦରେ ସେ ପହଞ୍ଚିଛନ୍ତି, କାରଣ ନୀଳଚକ୍ରରୁ ସେ ଅତିକ୍ରମ କଲେ ତିନି ପାଦରେ କର୍ଣ୍ଣିକା ନିକଟରେ ଶୀର୍ଷ ଭାଗରେ ପହଞ୍ଚନ୍ତି। କିନ୍ତୁ ବଡ଼ ଦେଉଳକୁ କେତେ ପାଦ ଅତିକ୍ରମ କରିବାକୁ ହୁଏ ତାର ସମ୍ପୂର୍ଣ୍ଣ ସଠିକ ସଂଖ୍ୟା ଚୁନରା ସେବକ ମଧ୍ୟ ଗଣି ନାହାନ୍ତି। ମାଳାକୃତି ପତାକା, ଇଏ ମାଳାକୃତି ପତାକା ଦେଖୁଥିବେ, କେତେବେଳେ ଆଗ ଏ ପତାକା ବନ୍ଧା ହୁଏ, ପଛରେ ପତିତ ପାବନ ପତାକା ବନ୍ଧା ହୁଏ। ପୁଣି ଆଜି ଦେଖୁଛନ୍ତି, କାରଣ ସେମିତି ପ୍ରଭୁଙ୍କର ଯେତେବେଳେ ସେ ସ୍ଥାନକୁ ଯାଆନ୍ତି, ସେବକ ତାଙ୍କର ସେବା ସ୍ଥାନକୁ ଯିବେ, ସେଠୁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଭାବନା ଭିତରେ ମହାପ୍ରଭୁ ତାଙ୍କର ଭାବନା ଜାଗ୍ରତ କରନ୍ତି, କ'ଣ କରିବା ଦରକାର, କ'ଣ କରାଯିବ ତୁରନ୍ତ ଯେଉଁ କୁହାଯାଏ, ସେଠି ମଧ୍ୟ ତାଙ୍କର ଭାବନା ପରିବର୍ତ୍ତନ ହେଇଥାଏ। ଗୋଟିଏ ମାଳାକୃତି ବାନ୍ଧିବା ପରେ ଆଉ ଏକ ମାଳାକୃତି ପତାକା, ଦୁଇଟି ମାଳାକୃତି ପତାକା, ହଳଦିଆ ଲାଲି ରଙ୍ଗର ପତାକା ରହିଥାଏ। ତାହେଲେ ତିନୋଟି ରଙ୍ଗର ପତାକା ବନ୍ଧାଯାଏ ମହାପ୍ରଭୁଙ୍କର ଏଇ ପରମ୍ପରା, ଶ୍ରୀମନ୍ଦିର ପରମ୍ପରା, ଧ୍ୱଜାବନ୍ଧା ପରମ୍ପରାରେ ତିନୋଟି ରଙ୍ଗ, ଗୋଟିଏ ଧଳା, ଗୋଟିଏ ହଳଦିଆ, ଗୋଟିଏ ଲାଲି। ବେଳେବେଳେ ମାଳାକୃତି ପତାକାରେ ମଧ୍ୟ ଗୋଟିଏ ଗୋଟିଏ ଧଳା ରଙ୍ଗର ପତାକା ସ୍ଥାନିତ ହେବାର ଆମେ ଦେଖୁ, କିନ୍ତୁ ଆଜି ହଳଦିଆ ଲାଲି ସହିତ ଧଳାର ଦୃଶ୍ୟମାନ ହେଉନାହାନ୍ତି, ଅର୍ଥାତ୍ ଧଳା ବୋଧ ହୁଏ ଧଳା ପତାକା ନାହିଁ। ତେଣୁ ଭକ୍ତଙ୍କର ଭାବନା ମଧ୍ୟ, ଏ ପତାକା କିଏ ଦେଉଛନ୍ତି? ଭକ୍ତମାନେ ପ୍ରଦାନ କରୁଛନ୍ତି। ଇଏ ମାନସିକ ପତାକା, ଇଏ ମାନସିକ କରନ୍ତି ଭକ୍ତ। କାହିଁକି ମାନସିକ କରନ୍ତି ନା କିଏ କେତେ ପ୍ରକାର ମାନସିକ କରିଥାଏ, କାହାର କୋଉ ପ୍ରକାର ସମସ୍ୟା ଥାଏ, ସେ କାହାର ଚାକିରି କ୍ଷେତ୍ରକୁ ସମସ୍ୟାକୁ ନେଇ ସେ ମାନସିକ କରିଥାଏ, କାହାର ରୋଗ ବୈରାଗକୁ ନେଇକି ସୁସ୍ଥତା ପାଇଁକି ମାନସିକ କରିଥାଏ, କିଏ ଜମିବାଡ଼ି କ୍ରୟ କରିବା ପାଇଁ ମଧ୍ୟ ମାନସିକ କରିଥାଏ, କିଏ କୌଣସି ପ୍ରକାର ବିପଦ ଆପଦରେ ପଡ଼ିଥାଏ ସିଏ ମାନସିକ କରିଥାଏ। ତେଣୁ ମାନସିକ ତ ସମାନ ନୁହଁ। ତେଣୁ ଯିଏ କୋଉ ପ୍ରକାର ମାନସିକ କରିଥାଏ, କିନ୍ତୁ ମାନସିକ କରିବା ଦ୍ୱାରା ଯେତେବେଳେ ମାନସିକ ପୂରଣ ହେଇଥାଏ, ସେ ଆସି ମହାପ୍ରଭୁଙ୍କୁ କହି, ମହାପ୍ରଭୁ ଆପଣ ହିଁ ଏ କାର୍ଯ୍ୟକୁ ସମାପନ କରିଛନ୍ତି, ଆପଣଙ୍କ ପାଇଁ ଆଜି ମୁକ୍ତ ହେଇଛି, କି ଆପଣଙ୍କ ପାଇଁ ମୁଁ ଆଜି ଆରୋଗ୍ୟ ହେଇଛି, କି ଆପଣଙ୍କ ପାଇଁ ମୁଁ ଆଜି ପ୍ରାପ୍ତି ହେଇଛି। ଯଦି ରୋଗଗ୍ରସ୍ତ ହେଇଥିବ କହିବ ଆରୋଗ୍ୟ ଆପଣଙ୍କ ପାଇଁ, ଯଦି ଜମିବାଡ଼ି ଚାକିରି ଖୋଜୁଥିବ କହିବ ପ୍ରଭୁ ଆପଣଙ୍କ ପାଇଁ ପ୍ରାପ୍ତି ହେଇଛି, କିଏ କହିବ ଚାକିରି ଖଣ୍ଡିଏ ପ୍ରାପ୍ତି ହେଇଛି। ଗୋଟେ ବଡ଼ ପତାକା ଗଣ୍ଠିଲା, ସେ ଆଣିଲେ। ଏପଟେ ତାଳଧ୍ୱଜ ରଥ, ଇଏ ବଡ଼ ଠାକୁରଙ୍କର ରଥ, ବଳଭଦ୍ରଙ୍କର ରଥ। ପ୍ରଥମେ ଆଜ୍ଞାମାଳ ଏଇ ରଥରେ ଲାଗି ହେଇଥିଲା। ଆଜ୍ଞାମାଳ ଯେତେବେଳେ ଶ୍ରୀମନ୍ଦିରରୁ ଆସେ କିମ୍ବା ଆଜି ଗୁଣ୍ଡିଚା ମନ୍ଦିରରୁ ଆସିଛି, ଆଜ୍ଞାମାଳ ପ୍ରଥମେ ବଳଭଦ୍ରଙ୍କର ରଥରେ ବନ୍ଧାଯାଏ। ଶ୍ରୀମନ୍ଦିରରେ ମଧ୍ୟ ଯେତେ ପ୍ରକାର ନୀତି ହୁଏ ଆଗ ବଳଭଦ୍ରଙ୍କ ଠାରୁ ଆରମ୍ଭ ହେବ। ତେଣୁ ଭୋଇ ସେବକ ତାଙ୍କର ପ୍ରସ୍ତୁତ ହେଇଗଲେ, ସମସ୍ତ ସମସ୍ତଙ୍କର ସଜାଗ, ଘଣ୍ଟୁଆ ସେବକ ମଧ୍ୟ ସଜାଗ, ଡାହୁକ ମଧ୍ୟ ମଧ୍ୟଭାଗକୁ ଆସିବା ପାଇଁ ସଜାଗ ହେଇଗଲେ। ରଥ ଆମେ ଦେଖୁଛେ, ରଥରେ ଘଣ୍ଟୁଆ ଅଛନ୍ତି, ଡାହୁକ ଅଛନ୍ତି, ତଳେ ରହିବେ ଭୋଇ ସେବକ ତାଙ୍କର। ତାଳଧ୍ୱଜ ରଥ, ବଳଭଦ୍ରଙ୍କର ରଥ ଶ୍ରୀଗୁଣ୍ଡିଚା ଦିନ ଯେଉଁ ଗଡ଼ିକି ଯାଇ ଯେଉଁ ସ୍ଥାନରେ ରହିଥିଲେ, ସିଂହଦ୍ୱାର ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ, ସେଇ ଦ୍ୱାର ନିକଟରୁ ବର୍ତ୍ତମାନ ଟଣା ଆରମ୍ଭ ହବ ବଳଭଦ୍ରଙ୍କର। ଇଏ ପ୍ରଥମେ ଟଣା ହେବା କଥା, କିନ୍ତୁ ସୁଭଦ୍ରାଙ୍କର ପ୍ରଥମେ ଟଣା ହେଇଛି। କାରଣ ଆଙ୍କର କେତେବେଳେ ପ୍ରଥମ ଟଣା ହବ, ଜଗନ୍ନାଥଙ୍କର କେତେବେଳେ ପ୍ରଥମ ଟଣା ହବ, ସୁଭଦ୍ରାଙ୍କର କେତେବେଳେ ପ୍ରଥମ ଟଣା ହବ। ତିନି ରଥ ଭାଇ ଭଉଣୀଙ୍କର ପ୍ରଥମେ ଥରେ ଥରେ ଟଣା ହବ। ରଥ ଖଳାରୁ ଯେତେବେଳେ ଟଣା ଆରମ୍ଭ ହୁଏ, ସିଂହଦ୍ୱାରକୁ ଯାଏ, ପ୍ରଥମେ ଜଗନ୍ନାଥଙ୍କର ରଥ ଟଣା ହୁଏ। ଗୁଣ୍ଡିଚା ଦିନ ପ୍ରଥମେ ଟଣା ହୁଏ ଏଇ ରଥ, ଅର୍ଥାତ ବଳଭଦ୍ରଙ୍କର ତାଳଧ୍ୱଜ ରଥ। ଦୁଇ ଜଣଙ୍କର ପ୍ରଥମେ ଟଣା ହେଇଗଲା। ଭଉଣୀ କାହିଁ ମନ ଦୁଃଖ କରିବ, କାଳେ ଭଉଣୀ ମନ ଦୁଃଖ କରିବ। ଦି ଭାଇ ମିଶିକି କହିଲେ, ଆଚ୍ଛା ଆଉ ଭଉଣୀ ପାଇଁ ଗୋଟିଏ ଆଗ ରଥ ଟଣା ହବ। ଆମର ଯେତେବେଳେ ଦକ୍ଷିଣ ମୋଡ଼ ହବ, ସେତେବେଳେ ସୁଭଦ୍ରା ତୁମ ରଥ ଆଗ ଟଣା ହବ। ଭାଇ ଭଉଣୀଙ୍କର ବୁଝାମଣା ହେଇ ଦି ଭାଇ କଥା ହେଲେ, କହିଲେ ହଉ ସୁଭଦ୍ରାଙ୍କର ରଥ ଆଗ ଟଣା ହଉ, କାରଣ ଆମ ଦି ଜଣଙ୍କର ରଥ ଟଣା ହେଲାଣି, ଆଗ ଟଣା ହେଇଛି, ପ୍ରଥମେ ଟଣା ହେଇଛି। ଭଉଣୀ କାଳେ କହିବ ପ୍ରଥମେ ଖାଲି ତମ ରଥ ଟଣା ହଉଥିବ, ମୋ ରଥ ଟଣା ହବନି। ଏ ଭାଇ ଭଉଣୀଙ୍କର ଆତ୍ମୀୟତା, ପାରିବାରିକ ଆତ୍ମୀୟତା, ପରିବାରର ଆତ୍ମୀୟତା ଜଗନ୍ନାଥ ସଂସ୍କୃତିରେ ବା ଜଗନ୍ନାଥଙ୍କର ଆମେ ଦେଖୁଛେ ଯାତ୍ରା ପର୍ବ ନୀତିରେ। ମଝି ଭାଗଟି ସୁଭଦ୍ରାଙ୍କର ରଥ ଶୂନ୍ୟ। କାହିଁକି? ଆମେ ଯଦି ଦେଖିବା ଆଗ ଶକ୍ତି ଆବଶ୍ୟକ ହୁଏ, ପ୍ରଥମେ ଶକ୍ତି ଆବଶ୍ୟକ ହୁଏ। ଶକ୍ତି ନଥିଲେ କିଛି କରିପାରିବେନି, ଶକ୍ତି ନଥିଲେ କିଛି କରିପାରିବେନି, ଶକ୍ତି ନଥିଲେ ଦେଖିପାରିବେନି। ଆପଣ ଆଖି ଥିବ, ଦୃଷ୍ଟି ଶକ୍ତି ନଥିବ, ସେ ଆଖି ଥିଲେ ମୂଲ୍ୟ ନାହିଁ। ହାତ ଥିବ, କାର୍ଯ୍ୟ କରିବାର ଶକ୍ତି ନଥିବ, ସେ ହାତ ଥିଲେ କିଛି ନାହିଁ, ପାରାଲିସିସ୍ ହେଇଥିବ ହାତ। ଗୋଡ଼ ଥିବ, ଚାଲି ପାରୁନଥିବେ, ଗୋଡ଼ରେ ଚାଲିବାର ଶକ୍ତି ନଥିବ। ତେଣୁ ଶକ୍ତି ନିହାତି ଆବଶ୍ୟକ ହେଇଥାଏ। କହିବା ପାଇଁ ଶକ୍ତି ଦରକାର, ଶୁଣିବା ପାଇଁ ଶକ୍ତି ଦରକାର, ଦେଖିବା ପାଇଁ ଶକ୍ତି ଦରକାର, ଚାଲିବା ପାଇଁ ଶକ୍ତି ଦରକାର। ତେଣୁ ସେଇ ଶକ୍ତି ସର୍ବଶକ୍ତି ସମ୍ପନ୍ନା ଆଦ୍ୟା ଶକ୍ତି ମୂଳ ଶକ୍ତି ହେଉଛନ୍ତି ସୁଭଦ୍ରା। ତେଣୁ ତାଙ୍କ ରଥ ଆଗୁଆ ଯାଇକି ନାକଚଣା ଦ୍ୱାରେ ରହିଲା ପରେ ଦି ଭାଇଙ୍କର ରଥ ଯିବ, ଦି ପଟେ ରହିବେ, ମଝିରେ ସିଏ ରହିବେ। ରତ୍ନ ସିଂହାସନରେ ମଧ୍ୟ ବସିଛନ୍ତି ମଧ୍ୟଭାଗରେ। କାହିଁକି ଶକ୍ତି ମଝିରେ ଅଛନ୍ତି ତାର ଅନେକ ତଥ୍ୟ ବ୍ୟାଖ୍ୟା ମଧ୍ୟ ରହିଥାଏ। ପୌରାଣିକ ଶାସ୍ତ୍ର ଦୃଷ୍ଟିରୁ। କିଏ କହେ ଇଏ ହେଉଛନ୍ତି ଜୀବ ବ୍ରହ୍ମ ପରମ ବ୍ରହ୍ମ, ଜଣେ ପରମ ବ୍ରହ୍ମ ଜଣେ ଜୀବ ବ୍ରହ୍ମ। ଜୀବ ପରମଙ୍କର ସମନ୍ୱୟ ରକ୍ଷା କରନ୍ତି ଶକ୍ତି, ତେଣୁ ମଝିରେ ରହିବେ। କେହି କେହି ଲୋକାଚାରରେ କୁହନ୍ତି ଦି ଭାଇଙ୍କର ଗେହ୍ଲା ହେଉଛନ୍ତି ଭଉଣୀ, ସାନ ଭଉଣୀ, ତେଣୁ ମଝିରେ ରଖିଛନ୍ତି। ଦି ଭାଇ ଦି ପଟେ ରହିଛନ୍ତି ଭଉଣୀର ସୁରକ୍ଷା ପାଇଁ କି ଭଉଣୀକୁ ଭଲ ପାଇବା ପାଇଁ, ଯାହା ଏମିତି ଅନେକ ଅର୍ଥ ଭାବାର୍ଥ ମଧ୍ୟ ରହିଥାଏ ଭଗବାନଙ୍କର ଭାଇ ଭଉଣୀଙ୍କର ସ୍ଥିତିକୁ ନେଇ, ରଥରେ ସ୍ଥିତିକୁ ନେଇ, ସିଂହାସନରେ ସ୍ଥିତିକୁ ନେଇ, ଯାତ୍ରାରେ ସ୍ଥିତିକୁ ନେଇ, ସ୍ଥିତି ଗତିକୁ ନେଇକି ଅନେକ ଆଖ୍ୟା ବ୍ୟାଖ୍ୟା ରହିଥାଏ। ତାଳଧ୍ୱଜ ରଥର ଟଣା ହବ, ଦଉଡ଼ି ଲାଗିବ, ବ୍ରେକ୍ ଉଠୁଛି, କାରଣ ବ୍ରେକ୍ ପଡ଼ିକି ଅଛି ନା। ରଥ ଯୋଉଠି ରହିଥାଏ ରଥର ଚକ ନିକଟରେ ବ୍ରେକ୍ ପଡ଼ିଥାଏ ସମ୍ମୁଖ ଭାଗରେ, ସେ ସମ୍ମୁଖ ଭାଗରୁ ରଥ ବ୍ରେକ୍କୁ ଖୋଲିକି ଆଣି ପଛରେ ବନ୍ଧା ହେଇଛନ୍ତି ପୁଲି ଦ୍ୱାରା। ଇଏ ଦେଖୁଛନ୍ତି ରଥର ସୁଭଦ୍ରାଙ୍କର ରଥ, ଇଏ ଶୀର୍ଷ ଭାଗ ଶୁଆ ଦୁଇଟି ଓଲଟ ଶୁଆ ଆମେ କହୁଥିଲେ ସୁପର୍ଣ୍ଣ ଦ୍ୱାସୁପର୍ଣ୍ଣ, ଏବଂ ଯୋଉ କୃଷ୍ଣ ଏବଂ ଲୋହିତ ଆବରଣ କନ୍ୟାକୁ ଦେଖୁଛନ୍ତି, ଏବଂ ଯୋଉ ଆଜ୍ଞାମାଳ ଆସିଥାଏ ଆଜ୍ଞାମାଳ ବନ୍ଧା ହେଇଛନ୍ତି ଦେଖୁଛନ୍ତି। ଧ୍ୱଜ ବତା ଯୋଉ ରାହୁ ମୁଣ୍ଡଟିଏ ଦେଖୁଛନ୍ତି, ସେ ରାହୁ ମୁଣ୍ଡ ଉପରି ଭାଗରେ ଗୋଟିଏ ବତା ଗୋଟିଏ ଲାଗିଥାଏ କାଠି, ତାକୁ କୁହାଯାଏ ଧ୍ୱଜ ବତା ବୋଲି। ସେ ଧ୍ୱଜ ବତାରେ ଆଜ୍ଞାମାଳ ଲାଗିଛି ଏବଂ ଦ୍ୱାର ବେଢ଼ା ଦେଖୁଛନ୍ତି ମାଙ୍କର ରଥ ଇଏ, ଯୋଉ ସୁଭଦ୍ରାଙ୍କର ରଥ ନାକଚଣା ଦ୍ୱାରରେ ରହିଛନ୍ତି, ସେ ସୁଭଦ୍ରାଙ୍କର ରଥକୁ ଆମେ ଦର୍ଶନ କରୁଛେ, କେତେବେଳେ ତାଳଧ୍ୱଜ ରଥକୁ ଦର୍ଶନ କରୁଛେ। ତେଣୁ ଦର୍ଶନ ଭାବ ଯେତେବେଳେ ଆପଣ ଆସିବ ଦର୍ଶନ କରିବେ। ତେଣୁ ଇଏ ରଥ ତାଳଧ୍ୱଜ ରଥ ସବୁଜ ରଙ୍ଗ, କାହିଁ ରଙ୍ଗ ଦେଖୁଛନ୍ତି ସବୁଜ ରଙ୍ଗ, ଏବଂ ବର୍ଷାରେ ଯେତେବେଳେ ଓଦା ହେଇଯିବ ରଥର କନାକୁ ଚିହ୍ନିବା ଭାରି କଷ୍ଟକର ହେଇଯାଏ। କିନ୍ତୁ ରଥରେ ଯୋଉ ବେଢ଼ା ପଡ଼ିଛି, ଠେକରା ବେଢ଼ା, ଆମେ ନୀଳ ରଙ୍ଗର ଗୋଟିଏ ରଥ ଉପରେ ବାଡ଼ ଦେଖୁଛନ୍ତି ବଳଭଦ୍ରଙ୍କ ତାଳଧ୍ୱଜ ରଥରେ, ଠେକରା ବେଢ଼ା ବାଡ଼ ବୋଲି କୁହାଯାଏ, ନୀଳ ରଙ୍ଗ, ଅର୍ଥାତ୍ ଇଏ ବଳଭଦ୍ରଙ୍କର, ତାଙ୍କର ଚକର ରଙ୍ଗ ନୀଳ, ତାଙ୍କର ବ୍ରେକର ରଙ୍ଗର ନୀଳ, ସମ୍ପୂର୍ଣ୍ଣ ରଥର 14 ନାହାକା ନୀଳ, 4 ନାହାକା ନୀଳ, ଏବଂ କନାର ଆବରଣ ମଧ୍ୟ ଲାଲ ଏବଂ ନୀଳ। ଏ ତାଳଧ୍ୱଜ ରଥ। ତେଣୁ ତାଳଧ୍ୱଜ ରଥକୁ ଯେତେବେଳେ ଆପଣ ଦର୍ଶନ ଲାଭ କରୁଛନ୍ତି, ଏ ରଥର ସମ୍ପୂର୍ଣ୍ଣ ବର୍ଣ୍ଣନା ମଧ୍ୟ ରହିଥାଏ, ପ୍ରତ୍ୟେକ ରଥର ସମ୍ପୂର୍ଣ୍ଣ ବର୍ଣ୍ଣନା ରହିଥାଏ। କାହିଁକି ନା ତ୍ରିରଥ ବର୍ଣ୍ଣନା ବା ତ୍ରିରଥର ମାହାତ୍ମ୍ୟ, ତ୍ରିରଥର ନିର୍ମାଣ ଶୈଳୀ ସମଭାବରେ ରହିଥାଏ। ଆମେ କହୁଛୁ ଇଏ ବା ରଥ ହେଉଛି ବଳଭଦ୍ରଙ୍କ ରଥର ରକ୍ଷକ ମଧ୍ୟ ରହିଥାନ୍ତି, ପ୍ରତି ରଥର ରକ୍ଷକ। ବଳଭଦ୍ରଙ୍କର ରଥର ରକ୍ଷକ ହେଉଛନ୍ତି କିଏ ନା ଆପଣ ଦେଖିବେ ବାସୁଦେବ ଭାସ୍କର। ଏଇ ହେଉଛି ଆଜ୍ଞାମାଳ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଆଜ୍ଞାମାଳ। ରାହୁମୁଣ୍ଡ ଉପରେ ଧ୍ୱଜା ବତାରେ ଆଜ୍ଞାମାଳ, ପ୍ରଭୁଙ୍କ ଶ୍ରୀଅଙ୍ଗ ମାଳଟି ସର୍ବାଗ୍ରେ ରଥର ମଧ୍ୟଭାଗରେ ସେ ଆଜ୍ଞାମାଳ ରହିଛନ୍ତି। ସେ ଆଜ୍ଞାମାଳ ସେମିତି ରହିଥିବ। ଶ୍ରୀମନ୍ଦିରରୁ ଆସିଥିଲା ଆଜ୍ଞାମାଳ ସେଇ ସ୍ଥାନରେ ବନ୍ଧା ହେଇଥିବେ। ଗୁଣ୍ଡିଚା ମନ୍ଦିରରୁ ଆଜ୍ଞାମାଳ ଆସି ଏଇ ସ୍ଥାନରେ ବନ୍ଧା ହେଇଛନ୍ତି। କାରଣ ଆଜ୍ଞାମାଳ ରହିବା ପାଇଁ ଗୋଟିଏ ସ୍ଥାନ ନିରୂପଣ କରାଯାଏ, ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ଆଜ୍ଞାମାଳ। ଆଜ୍ଞାମାଳ ଉପରେ ଗୋଟିଏ ପତାକା ମଧ୍ୟ ଦେଖୁଛନ୍ତି। ଏସବୁ ପରମ୍ପରା, ଏସବୁ ବିଧାନ, ବିନା ବିଧି ବିଧାନରେ କିଛି ହେଇନଥାଏ। ଏବଂ କନାକୁ ଦେଖିଲେ, ରଥ କନାକୁ ଦେଖିଲେ ଏଡ଼େ ବଡ଼ କନା, କାରଣ ସ୍ୱତନ୍ତ୍ର ଭାବରେ ତାଙ୍କର କନା ଦରଜି ସେବକ ମହାପ୍ରଭୁଙ୍କର ତାଳଧ୍ୱଜ ରଥ ତିନୋଟିକୁ ରଥ କନା ଆବରଣ କରିବା ପାଇଁ ତାଙ୍କର ପାରମ୍ପରିକ ଶୈଳୀ ଦ୍ୱାରା କନା କାଟିକି ସିଲେଇ କରିଥାନ୍ତି। ରଥ ସମ୍ପୂର୍ଣ୍ଣ ଭାବରେ ଚିତ୍ତାକର୍ଷକ, ମନମୁଗ୍ଧକର। ରଥକୁ ଦେଖିଲେ ଖୁସି ଲାଗେ। ପୁରୀ ରଥ, ଜଗନ୍ନାଥଙ୍କର ରଥ, ଶ୍ରୀକ୍ଷେତ୍ରର ରଥ ନିଆରା ଭାବ ସୃଷ୍ଟି କରିଥାଏ। ଘଣ୍ଟୁଆ ସେବକ ତାଙ୍କର ପ୍ରସ୍ତୁତ ହେଇଗଲେ। ସମସ୍ତଙ୍କ ହାତରେ ଗୋଟିଏ କାଠି, ଡାଉକ ମଧ୍ୟ ତାଙ୍କର ବେତକୁ ଧରି ସଜବାଜ ହେଇ ରଥର ଉପରି ଭାଗରେ ଠିଆ ହେଇ ଡାହୁକ ବେତ, ଏ ବେତ ମଧ୍ୟ କଥା କହେ। ଆପଣ କହିବେ ବେତ କଥା କହେ, ବେତ ସଂକେତ ପ୍ରଦାନ କରେ। ନଅ ନହକ ବେତ ଇଏ ଡାହୁକର ନଅ ନହକ ବେତ। ରଥ ଘଣ୍ଟ ବାଜୁଥିବ, ରଥ ଚାଲୁଥିବ, ବେତ ହଲୁଥିବ, ବେତ ମଧ୍ୟ କଥା କହେ, ସଂକେତ ପ୍ରଦାନ କରେ ବେତ ରଥକୁ କୋଉ ପଟକୁ ନେବାକୁ ଦରକାର। କାରଣ ରଥ ତଳେ ରହିକି ଭକ୍ତ ଟାଣିବେ। ରଥ ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀମାନେ ମଧ୍ୟ ରଥ ତଳେ ରହିବେ, କିନ୍ତୁ ସଠିକ ଭାବେ ଗତିକି ନିୟନ୍ତ୍ରଣ, ଗତି ସଠିକ ଭାବେ ରଥ ଗତି କରୁଛି କି ନାହିଁ, ସ୍ୱତନ୍ତ୍ର ଭାବରେ ଲାଲି ପତାକା ଧରି ଯେଉଁ ସେବକ ଜଣେ ରହିଛନ୍ତି, ସେ ତାଙ୍କର ସଂକେତ ପ୍ରଦାନ କରିବେ ରଥ ଯଦି ଗଡ଼ିଗଲା କୋଉ ଆଡ଼ିକି। ଏପଟେ ଡାହୁକ ମଧ୍ୟ ସିଏ ଜାଣିପାରିବେ ରଥର ଯେଉଁ ଡାହୁକ ବେତ କଥା କହିବ କୋଉ ପଟକୁ ନେବାକୁ। ଆଜି ଘଣ୍ଟୁଆ ପ୍ରସ୍ତୁତ, ଡାହୁକ ପ୍ରସ୍ତୁତ ଦକ୍ଷିଣ ମୋଡ଼ କରିବା ପାଇଁ ରଥକୁ। ତେବେ ବିଳମ୍ବ କାହିଁ ହେଉଛି? ନା ବିଳମ୍ବ ନୁହଁ, ଯେତେବେଳେ ସମ୍ପୂର୍ଣ୍ଣ ଭାବେ ସଂକେତ ଆସିବ, ରଥ ଟଣା ହବ, ରଥ ତଳେ ଦଉଡ଼ି ବନ୍ଧା ଚାଲିଛି, ବ୍ରେକ୍ ଉଠିବ। ବ୍ରେକ୍ ଉଠିବା ମଧ୍ୟ କଷ୍ଟଦାୟକ। ତେଣୁ ଆମେ ଦେଖୁଛେ ତାଳଧ୍ୱଜ ରଥ, ଯେଉଁ ରଥରେ ଦେବୀ ହେଉଛନ୍ତି ଜୟ ଦୁର୍ଗା, ରଥର ଭୈରବ ହେଉଛନ୍ତି କ୍ଷେତ୍ରପାଳ, ରଥର ଭୈରବ ହେଉଛନ୍ତି କ୍ଷେତ୍ରପାଳ ଏବଂ ରଥର ଅଧୀଶ୍ୱର ଦେବତା ନିଜେ ପ୍ରଭୁ ବଡ଼ବାଡ଼ ବଳଭଦ୍ର। ତାଙ୍କ ସହିତ ଅଛନ୍ତି କିଏ? ରାମ ଏବଂ କୃଷ୍ଣ ଚଳନ୍ତି ପ୍ରତିମା ତାଙ୍କ ସହିତ ରୁହନ୍ତି। ତାଳଧ୍ୱଜ ରଥର ଆମେ ଆୟୁଧ କହୁଛେ, ପ୍ରତି ରଥର ଆୟୁଧ ଅଛନ୍ତି। ତାଳଧ୍ୱଜ ରଥର ଆୟୁଧ ହେଉଛନ୍ତି ହଳ ମୁସଳ, କାରଣ ବଳଭଦ୍ରଙ୍କର ହଳ ମୁସଳ ହେଉଛି ଆୟୁଧ, ଜଗନ୍ନାଥଙ୍କର ଶଙ୍ଖଚକ୍ର ହେଉଛି ଆୟୁଧ। ତେଣୁ ସମସ୍ତେ ସମସ୍ତଙ୍କର ଆୟୁଧ ମଧ୍ୟ ରଖିଥାନ୍ତି। ଆଜି ଯେଉଁ ରଥକୁ ଦେଖୁଛେ, ଇଏ ତାଳଧ୍ୱଜ ରଥ ଟଣା ଆରମ୍ଭ ହେବ। ଭକ୍ତମାନେ ମଧ୍ୟ ଏପଟେ ରଥ ଟଣା ଚାଲିଛି, ଏପଟେ ଦର୍ଶନ ମଧ୍ୟ ଚାଲିଛି। ଯେଉଁ ବ୍ୟାରିକେଡ ଦେଖୁଛନ୍ତି, ବ୍ୟାରିକେଡ ମଧ୍ୟ ଦେଇକି ପ୍ରବେଶ କରୁଛନ୍ତି ଭକ୍ତମାନେ। ଏ ରଥଟୁ ପ୍ରାୟତଃ ଗୁଣ୍ଡିଚା ମନ୍ଦିର ଦ୍ୱାର ଦେଶରୁ ଅନତି ଦୂରରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ସେ ବ୍ୟାରିକେଡ ଦେଇ ଭକ୍ତ ତାଙ୍କର ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି, କରୁଛନ୍ତି ମଧ୍ୟ ଭକ୍ତମାନେ। ଯେତେବେଳେ ଦର୍ଶନ କରିବାକୁ ଯାଉଛନ୍ତି, ରଥକୁ ଦେଖୁଛନ୍ତି। ଆଜି ଦକ୍ଷିଣ ମୋଡ଼ ହବ, ରଥ ଚାଲିଛି ଦକ୍ଷିଣ ମୋଡ଼। ସୁଭଦ୍ରାଙ୍କର ରଥ ଯାଇକି ଶରଧାବାଲିର ନାକଚଣା ଦ୍ୱାର ସମ୍ମୁଖରେ ରହିଗଲେଣି, କେବଳ ବଳଭଦ୍ର ବାକି ରହିଛନ୍ତି, ଜଗନ୍ନାଥ ଅଛନ୍ତି, ଶେଷରେ ଯିବେ ଜଗନ୍ନାଥ। ଆପଣ କହିବେ ଆଜି କ'ଣ ଦୁଇଟା ଯାକ ରଥ କି ତିନୋଟି ଯାକ ରଥ ସମ୍ପୂର୍ଣ୍ଣ ଶରଧାବାଲିରେ ରହିଯିବ? ଦକ୍ଷିଣ ମୋଡ଼ ମଧ୍ୟ 2 ଦିନ ଧରି ହୋଇଥାଏ। ଦକ୍ଷିଣ ମୋଡ଼ ଆଜିର ଯେଉଁ ନୀତି ହେଉଛି, ସେ ବି ଅତୀତ ପୂର୍ବରେ 2 ଦିନ ଧରିକି ହେଉଥିଲା। କାରଣ ଅତୀତର କଥା ଯେତେବେଳେ ଦେଖିବା, ଏଭଳି ଭୌଗୋଳିକ ସ୍ଥିତି ନଥିଲା। ପାଣି କାଦୁଅ ଗାଡ଼ିଆ ପୋଖରୀ ସୃଷ୍ଟି ହେଇଯାଏ। ଏଇ ଯେଉଁ ବଡ଼ଶଙ୍ଖ ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଦୁଇ ପାର୍ଶ୍ୱରେ ଖାଲ ଖମାଣ ରହିଥାଏ, ଗୋଟେ ଗୋଟେ ପୁରୁଷ ପାଣି ରହିବ, ଭୟଭୀତ ହେଇଯିବେ। ପୁରୁଷ ପାଣି ମଧ୍ୟ ରହିଥିବା ଗର୍ତ୍ତ ମଧ୍ୟ ରହିଛି। ସେ ପୁରୁଷ ପାଣିରେ ରହିଥିବା ଗର୍ତ୍ତରେ ମଧ୍ୟ ରଥ ପ୍ରବେଶ କରି ଦକ୍ଷିଣ ମୋଡ଼ ହେଇଛନ୍ତି। ତାଳଧ୍ୱଜ ରଥରେ ପାର୍ଶ୍ୱ ଦେବତାଙ୍କୁ ଆମେ ଦେଖୁଛେ। ଇଏ ପଶ୍ଚାତ ଭାଗ ପାର୍ଶ୍ୱ ଦେବତାଙ୍କୁ ମଧ୍ୟ ଯେଉଁମାନେ ସମ୍ପୃକ୍ତ ସେବକମାନେ ରହିଛନ୍ତି ରଥ ଟାଣିବା ପାଇଁ, ସେମାନେ ମଧ୍ୟ ଆଜି ଆସି ପାର୍ଶ୍ୱ ଦେବତାଙ୍କୁ ପ୍ରଣାମ କରି ରଥ ପୁଲି ଦେଖନ୍ତୁ, ରଥ ବ୍ରେକ୍ ଉଠୁଛି। ଯେଉଁ ଜଣେ ହାତ କ୍ଷିପ୍ର ଗତିରେ ତାଙ୍କର ପୁଲି ଲାଗିଛି, ରଥ ବ୍ରେକ୍, ଏଇ ବ୍ରେକ୍କୁ ସେ ଉଠାଉଛନ୍ତି। ତାମାନେ ଯାହା ଅନୁମାନ କରାଯାଉଛି, ରଥ ବ୍ରେକ୍ ଉଠିଗଲେ ଘଣ୍ଟୁଆ ପ୍ରସ୍ତୁତ ଅଛନ୍ତି, ଡାହୁକ ପ୍ରସ୍ତୁତ ଅଛନ୍ତି, ପୁଣି ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି, ତାଙ୍କର ସଂକେତ ଦେବେ, କହିବେ। କହିବା ପାଇଁ ମଧ୍ୟ ଡାକବାଜି ଯନ୍ତ୍ର ଗୋଟିଏ ଦେଖୁଛେ, ଚାରିଟା ଫନେଲ ଥୁଆ ହେଇଛି। ଗୋଟିଏ ଗାଡ଼ି, ନୀଳ ଗାଡ଼ି ଉପରେ ଚାରିଟା ଫନେଲ ଥୁଆ ହେଇଛି, କାହାଳି ଥୁଆ ହେଇଛି। ସେ କାହାଳି ଦ୍ୱାରା ସିଏ ଡାକବାଜି ଯନ୍ତ୍ରରେ କହିବେ, ରଥକୁ ଧୀରେ ଧୀରେ ଟାଣନ୍ତୁ କିମ୍ବା ରଥକୁ ଡାହାଣ ପଟକୁ ନିଅନ୍ତୁ କି ବାମ ପଟକୁ ନିଅନ୍ତୁ କି ମଧ୍ୟଭାଗରେ ରଥ ଯେମିତି ଚାଲୁଛି ସେମିତି ଚାଲୁ। ଏ ପ୍ରକାର ଶବ୍ଦ ସଂକେତ ପ୍ରଦାନ କରିବା ପାଇଁ ଡାକବାଜି ଯନ୍ତ୍ରଟିଏ ମଧ୍ୟ ପ୍ରଶାସନ ତରଫରୁ ପ୍ରତିବର୍ଷ ମଧ୍ୟ ବ୍ୟବସ୍ଥା ରଥ ଚାଲିଲା ବେଳେ ମଧ୍ୟ।
ଗୁଣ୍ଡିଚା ଦିନ, ବାହୁଡ଼ା ଦିନ, ଦକ୍ଷିଣ ମୋଡ଼ ଦିନ ଏସବୁ ବ୍ୟବସ୍ଥା କେବଳ ଦକ୍ଷିଣ ମୋଡ଼ ଭଲ ଭାବରେ ସୁଚାରୁ ରୂପେ ହେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଘଟିମୁଣ୍ଡା ଘଣ୍ଟୁଆ ସେବକ, ପୁରୀର ଘଣ୍ଟୁଆ ସେବକ, ଖଡୁରା ମାନେ ଜାତି ଯେଉଁ ତାଙ୍କର ରହିଥାନ୍ତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଘଣ୍ଟ ସେବା ଦେବା ପାଇଁ ଘଣ୍ଟୁଆ ନିଯୋଗ ସ୍ୱତନ୍ତ୍ର ଭାବରେ ରହିଛି। ନିଯୋଗରେ ଉତ୍ତରାଧିକାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଏ ଘଣ୍ଟ କେମିତି ବଜେଇବାକୁ ହେବ, କାରଣ ଘଣ୍ଟ ବାଜିଲେ ତ କିଛି କଥା ଶୁଭିବନି। ସେ ଘଣ୍ଟ କିଛି କଥା ନ କହିକି ତାଳ ପରିବର୍ତ୍ତନ କରିବାର ସଂକେତ ମଧ୍ୟ ସେମାନେ ଜାଣିଛନ୍ତି। ଆରମ୍ଭ ହେଲା ଘଣ୍ଟ। ଯେଉଁ ଘଣ୍ଟୁଆ ସେବକଙ୍କର କଥା କହୁ କହୁ ଘଣ୍ଟୁଆ ସେବକ ତାଙ୍କର ନିନାଦିତ ତାଳଧ୍ୱଜ ରଥରେ ଘର ଘର ନାଦ କରିବ। ବର୍ତ୍ତମାନ ଘଣ୍ଟୁଆଙ୍କର ଶବ୍ଦ, ପ୍ରକମ୍ପିତ ଶବ୍ଦ ଶରଧାବାଲିରେ ଶ୍ରବଣ କରିବାକୁ ଆପଣମାନେ ପାଉଛନ୍ତି। ରଥ ଗଡ଼ିବ, ଗଡ଼ିଲା ଗଡ଼ିଲା ଗଡ଼ିଲା, ରଥ ଗଡ଼ିବ ଗଡ଼ିବ ବୋଲି କହୁଥିଲେ, ଚକା ଗଡ଼ିଲା। ପ୍ରଭୁଙ୍କର ତାଳଧ୍ୱଜ ରଥର ଇଏ ପ୍ରଥମ ଚକା ଦର୍ଶନ ଆମେ କରୁଛେ ଦକ୍ଷିଣୀ ମୋଡ଼ରୁ। ଦକ୍ଷିଣ ମୋଡ଼ ଚକା କଥା କହୁଥିଲେ, ଚକାର ଦର୍ଶନ କରାଯାଏ, ଏଠି ରଥକୁ ଦର୍ଶନ କରାଯାଏ, ଏଠି ପାର୍ଶ୍ୱ ଦେବତାଙ୍କୁ ଦର୍ଶନ କରାଯାଏ, ଏଠି ସାରଥୀଙ୍କୁ ଦର୍ଶନ କରାଯାଏ, ଏଠି ଧ୍ୱଜାକୁ, ରଥ ଧ୍ୱଜାକୁ ଦର୍ଶନ କରାଯାଏ। ପ୍ରତ୍ୟେକ ଅଂଶ ଦର୍ଶନୀୟ ବା ଦର୍ଶନ କରିବାର ପରମ୍ପରା ବିଧି ରହିଛି। ଟିକିଏ ରହିଗଲେ ଦଶ ଅବତାର ମଠ, ଦଶ ଅବତାର ମଠ ନିକଟକୁ ଯେତେବେଳେ ଆସି ଯାଉଛନ୍ତି, କାରଣ ଯେଉଁଠି ତାଳଧ୍ୱଜ ରଥ ଅଟକି ଗଲେ ସେଇ ନିକଟରେ ଦଶ ଅବତାର ମଠ। ସେ ଦଶ ଅବତାର ମଠର ସ୍ଥିତି, କିମ୍ବଦନ୍ତୀ, ଉତ୍ପତ୍ତି, ମାହାତ୍ମ୍ୟ ଯେତେବେଳେ ଜାଣିବେ, ଭକ୍ତ ଜୟଦେବ ଯେଉଁ ଆସିଥାନ୍ତି ଦଶ ଅବତାର ମଠରେ ସେ ରହଣି କରିଥିଲେ ବୋଲି, କାରଣ ଇଏ ମଠର ପରମ୍ପରା ଶ୍ରୀକ୍ଷେତ୍ର। ସେ ଦଶ ଅବତାର ମଠ ନିକଟରେ ତାଳଧ୍ୱଜ ରଥ ଅଟକି ରହିଛନ୍ତି। ପୁଣି ତାଙ୍କର ଗତି ଆରମ୍ଭ ହେବ। ଟିକିଏ ଆମେ କହିଛେ ଟିକିଏ ଟଣା ହେବ ରଥ, ପୁଣି ଟିକିଏ ରହିବ। ଏକକାଳୀନ ରଥ ଟଣା ହୁଏ ନାହିଁ। ରଥକୁ ଧୀରସ୍ଥିର ଭାବରେ ରଥର ଗତିକୁ ଦେଖି ରଥ ଟଣାଯାଏ। କ୍ଷିପ୍ର ଗତି ଯଦି ରଥ ଗଡ଼ିଗଲା, ରଥ ବନ୍ଦ କରିଦେବେ, ବ୍ରେକ୍ ପକେଇଦେବେ, କାରଣ ହୁଏତ କ୍ଷିପ୍ର ଗତିରେ କୁଆଡ଼େ କି ବୁଲି କୁଆଡ଼େ ମାଡ଼ିଯିବ ରଥ। ତେଣୁ ଏ ପ୍ରକାର ରଥ ନ ମାଡ଼ୁ ତୁରନ୍ତ ବ୍ରେକ୍ ପକେଇଦେଲେ, ପୁଣି ପୁନର୍ବାର ବ୍ରେକ୍ ଉଠାଉଛନ୍ତି। ବ୍ରେକ୍ ପଡ଼ିଲା ବୋଲି ରଥ ରହିଯିବ। ଏ ବ୍ରେକ୍ଟି ପଛ ଭାଗରେ, ରଥର ପଛ ଭାଗରେ, କାରଣ ରଥ ବର୍ତ୍ତମାନ ପଛୁଆ ଟଣା ଯାଉଛନ୍ତି, ବାହୁଡ଼ାରେ ରଥ ଆଗୁଆ ଟଣା ହେବ। ରଥର ପଛ ଭାଗରେ ବ୍ରେକ୍ ଲାଗିଛି, ରଥ ବର୍ତ୍ତମାନ ପଛୁଆ ଟଣା ଯାଉଛନ୍ତି। ପଛୁଆ ଟଣା ଯାଇ ସମ୍ପୂର୍ଣ୍ଣ ଭାବେ ତାଙ୍କର ବୁଲେଇ ଦେବେ ରଥକୁ, ତାଳଧ୍ୱଜ ରଥକୁ। ଇଏ ରଥ ହେଉଛି ପ୍ରଭୁ ବଡ଼ ଠାକୁରଙ୍କର ରଥ। ଚକାରେ ଦେଖୁଛେ 14 ଚକ। ଚକର ପୂର୍ଣ୍ଣାଙ୍ଗତ୍ୱ ଆସେ କେତେବେଳେ? ଖାଲି ଚକଟିଏ ଆମେ ଦେଖୁଛେ। ଚକର ନିର୍ମାଣ, କାରଣ ଗୋଟିଏ ପୂର୍ଣ୍ଣାଙ୍ଗ ଚକ, ତୁମ୍ବ ପ୍ରଥମେ, ତୁମ୍ବରେ ଅର, ଅରରେ ପହି, ଏବଂ ତୁମ୍ବ ଅର ପହି ଫନ୍ଦାରି ବଳା ଅର କଣ୍ଟା ମିଶ୍ରିତ ହୋଇ ଗୋଟିଏ ପୂର୍ଣ୍ଣାଙ୍ଗ ଚକ ହୁଏ। ଏଇଭଳି 14 ଚକ ବିଶ୍ୱକର୍ମା ସେବକମାନେ ତାଙ୍କର ବଳଭଦ୍ରଙ୍କର ରଥ ପାଇଁ ନିର୍ମାଣ କରିଥାନ୍ତି। ଚାଲିଛି ବଳଭଦ୍ରଙ୍କର ରଥ ବା ଯେଉଁ ରଥ କୁହାଯାଏ ତାଳଧ୍ୱଜ ରଥ। ଲାଲ ଧାରି ପତାକା ଧଣ୍ଡା ଯେଉଁ ଧରିଛନ୍ତି, ପତାକା ଧରିଛନ୍ତି, ସେ ସଂକେତ ପ୍ରଦାନ କରୁଛନ୍ତି ରଥକୁ ବାମ ଡାହାଣ ପଟକୁ ନିଅନ୍ତୁ, କାରଣ ବାମ ପଟକୁ ରଥ ମାଡ଼ି ମାଡ଼ି ଯାଉଛି। ରଥ ମଧ୍ୟ ଭାଗରେ ରହି ନାହିଁ ତାଳଧ୍ୱଜ ରଥ। ତେଣୁ ସଂକେତ ସମସ୍ତେ ରଖିଦେଲେ, ରଥ ପୁଣି ରହିଲା। ରଥ ବର୍ତ୍ତମାନ ସମ୍ପୂର୍ଣ୍ଣ ଡାହାଣ ପଟକୁ ଆସିବା ଦରକାର। ତେଣୁ ଗତି ଯେତେବେଳେ କରୁଛି, ଯଦି ଡାହାଣ ପଟକୁ ମୋଡ଼, ତଳେ ଭୋଇ ସେବକ ଅଛନ୍ତି ତାଙ୍କର, ରଥର ଦିଗ ପରିବର୍ତ୍ତନ କରିବା ପାଇଁ ତଳେ ଅଛନ୍ତି ଭୋଇ ସେବକ। ସେ ତାଙ୍କର ମୋଡ଼ କାଠ ଗଣ୍ଡି ରଖିଛନ୍ତି, କାଠ ପଟା ରଖିଛନ୍ତି, ମୋଡ଼ ପଟା ବୋଲି କୁହାଯାଏ। ସ୍ୱତନ୍ତ୍ର ମୋଡ଼ ପଟା, କୋଉ ଚକାକୁ ମୋଡ଼ ଦେଲେ ରଥର ଗତି ପରିବର୍ତ୍ତନ ହେଇଯିବ, ସେ ବିଦ୍ୟାଟି ତାଙ୍କୁ ଜଣା ଭୋଇ ସେବକଙ୍କୁ।
ସେଇ ବିଦ୍ୟାଟି ଭୋଇ ସେବକଙ୍କୁ ଜଣା। ତେଣୁ ସେ ରଥ ତଳେ ତାଙ୍କୁ କେହି ଦେଖିପାରୁନାହାନ୍ତି। ସେ ରଥ ଚାଲିଲା ବେଳେ ମଧ୍ୟ ରଥରେ ଝୁଲିକି ରହିଯିବେ। ରଥ ଚକା ତଳେ ଚକା ବୁଲୁଥିବ, ସିଏ ଚକା ସହିତ ସିଏ ବି ଦୌଡ଼ି ଦୌଡ଼ି ଆସୁଥିବେ। ଏ ପ୍ରକାର ସେବା ମଧ୍ୟ ବର୍ତ୍ତମାନ ଚାଲିଛି ରଥ ତଳେ। ତାକୁ ତ ଦେଖିହେବନି, ସେ ସେବାକୁ ଦେଖିହେବନି, ସେ ସେବକଙ୍କୁ ଦେଖିହେବନି। ସେ ଗୁପ୍ତ ଭାବରେ ରଥର ଦିଗ ଚକାକୁ ଚାହିଁଥାନ୍ତି ଭୋଇ ସେବକ ତଳେ ରହି, କୋଉ ଚକା ବେଶୀ ମୋଡ଼ ନେଉଛି। କାରଣ ରଥ ତାଳଧ୍ୱଜ ରଥ ବର୍ତ୍ତମାନ ଡାହାଣ ଦିଗକୁ ବା ଡାହାଣ ପଟକୁ ନିଶ୍ଚିତ ଆସିବା ଦରକାର। ବାମ ପଟକୁ ମାଡ଼ି ଯାଇଛନ୍ତି, ବାମ ପଟକୁ ମାଡ଼ିଲେ ହେବ ନାହିଁ। ବଡ଼ଦାଣ୍ଡର ରଥ ଦାଣ୍ଡର ମଧ୍ୟ ଭାଗରେ ରଥ ଆସିବ, କିନ୍ତୁ ସେଇଠୁ ସିଏ ମୋଡ଼ ଦେଉଛନ୍ତି। ଦେଖିବେ ରଥ ଯେତେବେଳେ ଯୋଉଠି ଅଛି ଦେଖୁଛନ୍ତି, ରଥ ବର୍ତ୍ତମାନ କୋଣୁଆ ଆସିବ, ଡାହାଣ ପଟ କୋଣକୁ ତାଙ୍କର ଗତି କରିବ, ରଥ ନିଶ୍ଚିତ ଆସିବ। ତେଣୁକରି ସେ ବର୍ତ୍ତମାନ ଯେଉଁ ପଡ଼ିଛି ତଳେ କାମ ଚାଲିଛି, ମୋଡ଼ ଦିଆହେଉଛି। ଏବଂ ବିଶେଷ ଭାବରେ ଦେଖିବେ ଯଦି ମୋଡ଼ରେ ନହେଲା ଜଗ ଲାଗିବ। ଜଗ ଏଭଳି ଲାଗିବ ଯଦ୍ୱାରା ଜଗ ଦ୍ୱାରା ରଥ ଚକା ଭୂମିଠାରୁ ଛାଡ଼ିଯିବ ଏବଂ ସେତିକି ବେଳେ ସେ ମୋଡ଼ ଦେଇକି ତାଙ୍କର ସେ ସ୍ୱତନ୍ତ୍ର ପ୍ରଶିକ୍ଷଣ ତାଲିମ ରଥକୁ ଦିଗ ପରିବର୍ତ୍ତନ କରିବା ପାଇଁ। ତେଣୁ ଇଏ ହେଉଛି ରଥ ଟାଣିବା, ରଥକୁ ନେବା, ରଥକୁ ଦକ୍ଷିଣ ମୋଡ଼ କରିବା, ସଠିକ ମାର୍ଗରେ ରଥ ଯିବା କଷ୍ଟସାଧ୍ୟ। ଆଜି ତାଳଧ୍ୱଜରେ ପ୍ରଭୁ ନିଜେ ନଥିଲେ ମଧ୍ୟ ତାଙ୍କର ରଥରେ ତାଙ୍କର ସେବକମାନେ ପ୍ରଭୁଙ୍କର ଦକ୍ଷିଣ ମୋଡ଼ ହବ, ଘଣ୍ଟ ବାଜିବ। ଘଣ୍ଟ କାହାଳି ଡାହୁକ ନଥିଲେ ରଥ ଚକା ଗଡ଼ିବନି, ଏ ପରମ୍ପରା ଅଛି। ରଥରେ ଘଣ୍ଟୁଆ ନଥିଲେ ଚକା ଗଡ଼ିବନି, ଡାହୁକ ନଥିଲେ ଚକା ଗଡ଼ିବନି, ସାରଥି ନଥିଲେ ଚକା ଗଡ଼ିବନି। ଏସବୁ ବିଧାନ ରହିଥାଏ। ତେଣୁ ସେ ବିଧାନକୁ ସମସ୍ତେ ପାଳନ କରନ୍ତି, ନିୟମକୁ ପାଳନ କରନ୍ତି। ଆଜି ଗୋଟିଏ ପଟେ ଆମେ ଦେଖୁଛେ ରଥର ସ୍ଥାନ ପରିବର୍ତ୍ତନ କଥା, ତାଳଧ୍ୱଜ ରଥର ଏ ଚାଲିଛି ଦକ୍ଷିଣ ମୋଡ଼। ରଥର ଆବରଣ କହିଲେ କନାକୁ ଦେଖିଲେ ନୀଳବର୍ଣ୍ଣ, ଠେକରା ବାଡ଼ ତାଙ୍କର ନୀଳବର୍ଣ୍ଣ। ଯେଉଁ ବାଡ଼ କାଠ ବାଡ଼ଟି ଦେଖୁଛନ୍ତି ପାର୍ଶ୍ୱ ଦେବତାଙ୍କ ଉପରି ଭାଗ ହଂସପଟାକୁ ଲାଗିକି ଯେଉଁ ବାଡ଼ ନେଳିଆ ରଙ୍ଗର ବାଡ଼ ଆମେ ଦେଖୁଛେ, ଠେକରା ବାଡ଼ ବୋଲି କୁହାଯାଏ, ସେ ନୀଳ କନା ତାଙ୍କର ନୀଳ। ତାଳଧ୍ୱଜ ରଥର ଚକ ଦେଖିବେ ନୀଳ ନାଇଁ, ଆମେ କହୁଛେ ରକ୍ତ ନୀଳବର୍ଣ୍ଣ। ରଥରେ ଇଏ ଦେଖୁଛନ୍ତି ପ୍ରଭୁଙ୍କ ତାଳଧ୍ୱଜ, ବଳଭଦ୍ରଙ୍କର ତାଳଧ୍ୱଜ ରଥ। ରଥରେ ପାର୍ଶ୍ୱ ଦେବତା ରହିଛନ୍ତି, ରଥରେ ଅଷ୍ଟଶକ୍ତି ରହିଛନ୍ତି। କାରଣ ଗର୍ଭାଧୀଶ୍ୱର ଯେମିତି ଦେବୀ ରଥରେ ଗର୍ଭାଧୀଶ୍ୱରୀ ରହିଥାନ୍ତି, ତାଳଧ୍ୱଜ ରଥରେ ଈଶ୍ୱର ରହିଥାନ୍ତି, ଦେବୀ ରଥରେ ଈଶ୍ୱରୀ ରହିଥାନ୍ତି। ତେଣୁ ତାଳଧ୍ୱଜ ରଥରେ ଦେଖିବେ ତୁଙ୍ଗୀ, ତୁଙ୍ଗଭଦ୍ରା, ପ୍ରଭା, ସୁପ୍ରଭା, ଧାତ୍ରୀ, ବିଧାତ୍ରୀ, ନନ୍ଦା, ସୁନନ୍ଦା ଭାବେ ଅଷ୍ଟଶକ୍ତି ମଧ୍ୟ ଏଇ ତାଳଧ୍ୱଜ ରଥ ବଳଭଦ୍ରଙ୍କର ରଥରେ ରହିଛନ୍ତି। ଆମେ କହିଲେ ରଥର ଦେବୀ ହେଉଛନ୍ତି ଜୟ ଦୁର୍ଗା। କ'ଣ ଦେଖୁଛନ୍ତି? ବର୍ଷା ହେଲା, ନିଶ୍ଚିତ ଭାବରେ ବର୍ଷା ହେଉଛି। ଯେଉଁ ବର୍ଷାକୁ ଦେଖିକି ସମସ୍ତେ କ'ଣ କରିବେ କ'ଣ ନାହିଁ ଚିନ୍ତା କରୁଛନ୍ତି। ଭଲ ବର୍ଷା, ଇଏ ଭଲ ବର୍ଷା, ରଥ ଚକା ଗଡ଼ିଲେ ବର୍ଷା ଆସିବ। ଆଜି ଶ୍ରୀକ୍ଷେତ୍ରକୁ ଆକାଶକୁ ଚାହିଁଲେ ଭୟ କରିବେ, କଳା ହାଣ୍ଡିଆ ମେଘ ରହିଛି, ସମସ୍ତେ ଭୟ କରୁଛନ୍ତି ବର୍ଷା ଯଦି ହବ ନଈନାଳ ପୂର୍ଣ୍ଣ ହେଇଯିବ। ଆକାଶର ରଙ୍ଗକୁ ଦେଖି, ଆକାଶର ସ୍ଥିତିକୁ ଦେଖି ଭୟ ଲାଗୁଛି। କାହିଁକି ନା ବର୍ଷାର ଯୋଉ ପ୍ରକୋପ ଦେଖିକି। ଆପଣ ଟିକିଏ ଦେଖିଲେ ଆକାଶକୁ ଦେଖୁନାହାନ୍ତି, ଆକାଶ ବି ଦେଖାଯାଉଛନ୍ତି, ଆକାଶର ସ୍ଥିତି ରଙ୍ଗକୁ ଦେଖନ୍ତୁ। କଳାହାଣ୍ଡିଆ ମେଘ ପରିପୂର୍ଣ୍ଣ ଶ୍ରୀକ୍ଷେତ୍ର ରହିଛି, ଆରମ୍ଭ ହେଇଛି ବର୍ଷା, ଚାଲିଛି ବର୍ତ୍ତମାନ। ଇନ୍ଦ୍ର ଦେବତାଙ୍କର ଇଏ ସେବା କରୁଛନ୍ତି। ଚଳିତ ବର୍ଷ ରଥରେ ଇନ୍ଦ୍ରଙ୍କ ସେବା ସବୁଠୁ, କାରଣ ଗୁଣ୍ଡିଚାରେ ବର୍ଷା, ଦକ୍ଷିଣ ମୋଡ଼ରେ ବର୍ଷା, ହେରା ପଞ୍ଚମୀରେ ବର୍ଷା, ତା ମଝିରେ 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 ବର୍ଷା। ଇନ୍ଦ୍ର ଦେବତାଙ୍କର ସେବା ଯେତେବେଳେ ଚାଲେ ସିଏ ତ କେବଳ ଶୀତଳତା ପ୍ରଦାନ କରିବେ।
ବୃଷ୍ଟି ବର୍ଷା ଚାଲିଛି। ବର୍ଷା ଭିତରେ ରଥ ସ୍ଥିର ରହିଥାନ୍ତି। ବର୍ଷା ବେଳେ ରଥ ଟଣା ଯାଇନଥାଏ। କମିଗଲେ ବ୍ରେକ୍ ଉଠି ସାରିଛନ୍ତି। ତାଳଧ୍ୱଜ ରଥରେ ବ୍ରେକ୍ଟି ଉଠି ସାରିଛନ୍ତି, କିନ୍ତୁ ଯେତେବେଳେ ବର୍ଷା ଟିକିଏ କମିଯିବ, ପ୍ରଖରତା ଟିକେ ବର୍ଷା ଅଧିକ ରହିଛି, ଟିକିଏ କମିଗଲେ ଟଣା ଆରମ୍ଭ ହେବ। ତେଣୁ ଆମେ ଦେଖୁଛେ ତାଳଧ୍ୱଜ ରଥ, ଯେଉଁ ରଥର ଦ୍ୱାରପାଳ ହେଉଛନ୍ତି ନନ୍ଦ ସୁନନ୍ଦ, ଯେଉଁ ରଥର ଦେବତା ହେଉଛନ୍ତି ବ୍ରହ୍ମା ଏବଂ ଶିବ, ଯେଉଁ ରଥର ଚାରଣ ହେଉଛନ୍ତି ମହାସିଦ୍ଧ ଉଲେବୀ, ଏବଂ ଯେଉଁ ରଥର ଶୀର୍ଷରେ ଅନନ୍ତ ନାଗ ରହିଛନ୍ତି, କାରଣ ଇଏ ଶେଷଦେବ ଶେଷ ନାଗ ବଳଭଦ୍ରଙ୍କୁ ଆମେ କହୁଛେ ଶିବ ସ୍ୱରୂପ ନାଇଁ। ରଥର ହଳମୁସଳକୁ ଆୟୁଧ ତାଳଧ୍ୱଜରେ ରଖି ନିଜେ ପ୍ରଭୁଙ୍କର ଲଙ୍ଗଳଧ୍ୱଜ ବା ହଳଧ୍ୱଜ ବୋଲି କୁହାଯାଏ ବା ତାଳଧ୍ୱଜ କୁହାଯାଏ। ରଥର ନାମ ଅନେକ, ତାଳଧ୍ୱଜ, ଲଙ୍ଗଳଧ୍ୱଜ, ହଳଧ୍ୱଜ। କାରଣ ହଳ ଲଙ୍ଗଳ ହେଉଛି ତାଙ୍କର ଆୟୁଧ, ଲଙ୍ଗଳରୁ ଲଙ୍ଗଳ ଧ୍ୱଜ ବୋଲି ନାମିତ କରାଯାଇଛି। ହଳ ମୁସଳ ହଳଧ୍ୱଜ ବୋଲି କୁହାଯାଏ ସେଇ ଆୟୁଧ ନାମ ଅନୁସାରେ। ଏବଂ ତାଳ ବନରେ ପ୍ରଧାନ ଥିବ ତାଳ ଧ୍ୱଜ ବୋଲି କୁହାଯାଏ। ଆହୁରି ବର୍ଷା ବଢ଼ିଲାଣି। ଏ ବର୍ଷାକୁ ଦେଖିଲେ ଆପଣ ବି ନିଜେ ଘରେ ରହି ବର୍ଷାକୁ ଅନୁଭବ କରୁଛନ୍ତି। ପ୍ରକୃତରେ ରଥର ଦକ୍ଷିଣ ବଡ଼ ବା ଇଏ ଶରଧାବାଲି ଶ୍ରୀକ୍ଷେତ୍ରରେ ବର୍ଷାର ଧାରା ଦେଖନ୍ତୁ କିଭଳି ଭାବରେ, ଯେଉଁ କୁହାଯାଏ ମୁଷଳ ଧାରାରେ ବହୁତ ବର୍ଷା, ଜୋରରେ ବର୍ଷା, ବର୍ଷାର ପରିମାଣ ମଧ୍ୟ ଅଧିକା ରହିଛି। ଜଳକୁ ଦେଖିଲେ, ବର୍ଷା ଜଳକୁ ଆମେ ଯେତେବେଳେ ଟିଭିରେ ଦେଖୁଛୁ, ଆପଣମାନେ ବି ଦେଖୁଛନ୍ତି, ବର୍ଷାକୁ ଅନୁଭବ କରୁଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ଆପଣଙ୍କ ଟିଭି ପରଦାରେ ମଧ୍ୟ ବର୍ଷା ଜଳର ନିର୍ଗତ ବର୍ଷା ଜଳର କେତେ ତୀବ୍ରତା ରହିଛି, କେତେ ପ୍ରଖରତା ରହିଛି, ଆପଣ ମଧ୍ୟ ଘରେ ରହିକି ଅନୁଭବ କରିପାରୁଛନ୍ତି ନା ନାହିଁ? ତେଣୁ ଇଏ ପ୍ରଭୁଙ୍କର ଆମେ ଦେଖୁଛେ, କାହିଁକି ପ୍ରଭୁ ଚଳିତ ବର୍ଷ ଏ ବର୍ଷା କୋଉଠି ଥିଲା, କାହିଁକି ଏତେ ବର୍ଷା, ଏତେ ବର୍ଷାର କ'ଣ ଆବଶ୍ୟକତା ରହିଥାଏ, ଏ ନାନା ପ୍ରକାର ଚିନ୍ତା ଆମେ କରୁଛେ। କିନ୍ତୁ ଚିନ୍ତା କଲେ କ'ଣ ହେବ? ସବୁ ତାଙ୍କ ଇଚ୍ଛା, ସବୁ ତାଙ୍କ ଇଚ୍ଛା। ତେଣୁ ତାଙ୍କ ଇଚ୍ଛାକୁ ନେଇ ଆମେ ଆମ ଇଚ୍ଛାକୁ ସମ୍ମତ ଦେବା। ବର୍ଷା କମିବ, ବର୍ଷା କମିଲେ ସମସ୍ତେ ନିଶ୍ଚିତ ଭାବରେ ଆଗମନ କରିବେ। ଆସନ୍ତୁ, ଦକ୍ଷିଣ ମୋଡ଼ ତ ଚାଲିଛି, ପରବର୍ତ୍ତୀ ଏ ଧାରା ବିବରଣୀକି ପ୍ରଦାନ କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ସୁବ୍ରତ ଷଡ଼ଙ୍ଗୀ ମହୋଦୟ। ଏ ଦକ୍ଷିଣ ମୋଡ଼ର କାହିଁକି ହୁଏ ଏବଂ ଅନ୍ୟାନ୍ୟ କିଛି ତଥ୍ୟ ତତ୍ତ୍ୱକୁ ନେଇ ନିଶ୍ଚିତ ଆପଣଙ୍କ ପାଖରେ ରଖିବେ ଭାଷ୍ୟକାର ବା ପଣ୍ଡିତ ସୁବ୍ରତ ଷଡ଼ଙ୍ଗୀ।